Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ରିସେଣ୍ଟଲି ଆପଣଙ୍କର 20.09.2024ରେ OSSSC combine recruitment ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି, RI, ARI, SFS, ଅମିନ, ICDS ପରୀକ୍ଷାର ଯେଉଁ ମେମୋରି ବେସ୍ କୋଶ୍ଚିନ୍ ଆମେ ତ ଡିସ୍କସନ୍ କଲେ। ତ ସେଇ ଅନୁସାରେ ଆପଣଙ୍କର ପରୀକ୍ଷାରେ ଆଗକୁ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ, ତ ସେଇ ଅନୁସାରେ ମୁଁ କିଛି କୋଶ୍ଚିନ୍ ଆପଣଙ୍କର କଲେକ୍ଟ କରିଛି। ସେଇ କୋଶ୍ଚିନ୍ ଗୁଡ଼ିକ ଏ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗକୁ ଆସୁଥିବା ଯେଉଁ ସିଫ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣ କିଛି କୋଶ୍ଚିନ୍ ଏଇଥିରୁ ମଧ୍ୟ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା, ରିଲେଭେଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ନା ଆପଣଙ୍କର ପରୀକ୍ଷା ଅନୁଯାୟୀ କେଉଁଭଳି ଭାବରେ କୋଶ୍ଚିନ୍ ଆସିପାରେ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ବିନା ଲେଟ୍ରେ ଷ୍ଟାର୍ଟ କରିବା ଡିସ୍କସନ୍କୁ। ତ ଦେଖନ୍ତୁ, ଆପଣଙ୍କର ବୁକ୍ସ ଆଣ୍ଡ ଅଥରରୁ କୋଶ୍ଚିନ୍ ଆସୁଥିଲା, ତ ଓଲ୍ଡ ବୁକ୍ ଆଣ୍ଡ ଅଥରରୁ କୋଶ୍ଚିନ୍ ଆସିଛି। ତେଣୁ ଆମେ ସିଲେକ୍ଟିଭ୍ ପାଞ୍ଚ ସାତଟା କୋଶ୍ଚିନ୍ ଡିସ୍କସନ୍ କରିବା ବୁକ୍ ଆଣ୍ଡ ଅଥରର। ପଞ୍ଚତନ୍ତ୍ର ଆମର କିଏ ଲେଖିଛନ୍ତି? ଯଦି ଏଇ କୋଶ୍ଚିନ୍ ପଚାରିବ ଯେ ପଞ୍ଚତନ୍ତ୍ର କିଏ ଲେଖିଛନ୍ତି, ଆନ୍ସର ହେବ ବିଷ୍ଣୁ ଶର୍ମା। ଭଲ ଭାବରେ ମନେ ରଖନ୍ତୁ, Panchatantra was written by Vishnu Sharma. ଯଦି ପଚାରିଲା "Who wrote the Republic?" ଦେଖନ୍ତୁ, ରିପବ୍ଲିକ୍ ବୁକ୍କୁ ଆମର ଲେଖିଛନ୍ତି ପ୍ଲାଟୋ। ଏଇଟା ଆପଣ ମନେ ରଖନ୍ତୁ, ପ୍ଲାଟୋ। ଅର୍ଥଶାସ୍ତ୍ର ଆମର କିଏ ଲେଖିଛନ୍ତି? ତ ଏଇଟା ଆପଣ ମନେ ରଖିବେ, ଅର୍ଥଶାସ୍ତ୍ର ଆମର କୌଟିଲ୍ୟ ବା ଚାଣକ୍ୟ ଲେଖିଛନ୍ତି। ବୁଝିପାରିଲେ? ତାପରେ ଆପଣ ଯଦି ପଚାରିଲା ମେ କାମ୍ପ, ଦେଖନ୍ତୁ, ଏଇ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ଅପକମିଂରେ ସିଫ୍ଟରେ ନିହାତି ଆସିବ। Mein Kampf written by whom? ତ ମେ କାମ୍ପକୁ ଲେଖିଥିଲେ ଆଡଲଫ ହିଟଲର। ବୁଝିପାରିଲେ? ତ ଏହା ସହିତ ନେକ୍ସଟ ଦେଖନ୍ତୁ, Who wrote Buddha Charita? Buddha Charita ଆମର କିଏ ଲେଖିଥିଲେ? ଅଶ୍ୱଘୋଷ। ବୁଝିପାରିଲେ? ଯେମିତି ଆପଣଙ୍କର ହର୍ଷଚରିତ ଆସିଥିଲା ପରୀକ୍ଷାରେ, ତେଣୁ ଆପଣଙ୍କର ବୁକ୍ ଆଣ୍ଡ ଅଥର ମୁଁ ଡିସ୍କସନ୍ କଲି। ହର୍ଷଚରିତ ବାନାଭଟ୍ଟ ଲେଖିଥିଲେ, ତ ଏଠି ଆପଣଙ୍କର ବୁଦ୍ଧଚରିତ ଅଶ୍ୱଘୋଷ ଲେଖିଥିଲେ। ତ ସେଇ ଅନୁସାରେ ଆପଣଙ୍କର ମୁଗଲ ଲିଟରେଚରରେ ମଧ୍ୟ ବୁକ୍ ଆଣ୍ଡ ଅଥର ଇମ୍ପୋର୍ଟାଣ୍ଟ ରହିଛି। ତ ସେଇଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ ଟିକେ କରିଦେବା। ଦେଖନ୍ତୁ, ମୁଗଲ ଲିଟରେଚରରେ ଯେଉଁ ଆସିଛି, ମୋଷ୍ଟଲି ପରୀକ୍ଷାରେ ମଧ୍ୟ ସେଥିରୁ କୋଶ୍ଚିନ୍ ଆସିପାରେ। ଆପଣ ଗୋଟେ କୋଶ୍ଚିନ୍ ପଚାରିବ, ଆକବର ନାମା କିଏ ଲେଖିଥିଲେ? ଆକବର ନାମା କିଏ ଲେଖିଥିଲେ? ତ ଆକବର ନାମା ଲେଖିଥିଲେ ଅବୁଲ ଫଜଲ। ଅବୁଲ ଫଜଲ। ତ ମନେ ରଖିବେ, ଅବୁଲ ଫଜଲ ଲେଖିଥିଲେ ଆକବର ନାମା। ବୁଝିପାରିଲେ? ଅବୁଲ ଫଜଲ। ତ ସେଇଭଳି ଭାବରେ ଆଉ ଗୋଟେ କୋଶ୍ଚିନ୍ ପଚାରିବ, ଯଦି ଆପଣଙ୍କର ପରୀକ୍ଷାରେ ପଚାରିଦେଲା ଯେ ଆମର ଆଲମଗୀର ନାମା, ଆଲମଗୀର ନାମା କିଏ ଲେଖିଥିଲେ? ତ ଏଠି ଆପଣ ମନେ ରଖିବେ, ଆଲମଗୀର ନାମାକୁ ଆମର ଲେଖିଥିଲେ ମୁନ୍ସି ମିର୍ଜା ମୁହମ୍ମଦ କାଜିନ। ବୁଝିପାରିଲେ? ମୁନ୍ସି ମିର୍ଜା ମହମ୍ମଦ କାଜିନ। ତ ସେଇଭଳି ଭାବରେ ଆପଣଙ୍କର ଯଦି ପଚାରିଦେଲା ହୁମାୟୁନ ନାମା କିଏ ଲେଖିଥିଲେ? ତ ହୁମାୟୁନ ନାମା ଦେଖନ୍ତୁ, ମୋଷ୍ଟ ପରୀକ୍ଷାରେ ଆସିପାରେ ହୁମାୟୁନ ନାମା। ତ ହୁମାୟୁନ ନାମା ଲେଖିଥିଲେ, ଆପଣ ଏଠି ମନେ ରଖିବେ, ଗୁଲବଦନ ବେଗମ। ଗୁଲବଦନ ବେଗମ ଆମର ଲେଖିଥିଲେ ହୁମାୟୁନ ନାମା। ବୁଝିପାରିଲେ? ତ ସେଇଭଳି ଭାବରେ ଆଉ ଗୋଟେ କୋଶ୍ଚିନ୍ ପଚାରିପାରେ, ତୁଜୁକି ବାବରି, ତୁଜୁକି ଇ ବାବରି। ତ ତୁଜୁକି ବାବରି କିଏ ଲେଖିଥିଲେ? ତ ମନେ ରଖନ୍ତୁ, ତୁଜୁକି ବାବରି ଲେଖିଥିଲେ ବାବର। ବାବର। ବୁଝିପାରିଲେ? ତ ଏଇଗୁଡ଼ିକ ଆପଣଙ୍କର ସିଲେକ୍ଟିଭ୍ ଥିଲା, ଯାହାକି ଆପଣଙ୍କର ବୁକ୍ ଆଣ୍ଡ ଅଥର ଅପକମିଂ ପରୀକ୍ଷାରେ ମଧ୍ୟ ଏଗୁଡ଼ିକ ଆସିପାରେ। ଆଇନ ଆକବରୀ ଯଦି ପଚାରିଦେବ, ଆଇନ ଆକବରୀ ମଧ୍ୟ ଅବୁଲ ଫଜଲ ଲେଖିଥିଲେ। ବୁଝିପାରିଲେ? ତ ଏଇଗୁଡ଼ିଟି ଆପଣ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କରେଣ୍ଟ ସିଇଓ ଚେୟାରମ୍ୟାନ୍ ଆପଣଙ୍କର ପଚାରିଥିଲା ନା? ତ କରେଣ୍ଟ ସିଇଓ ଆପଣଙ୍କର ପଚାରିଥିଲା, ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଆମେ ଜାଣିଛେ। ତ ସେଇ ଅନୁସାରେ ଆପଣଙ୍କର ସିଲେକ୍ଟିଭ୍ ଦେଖିବା, କିଛି ଡିସ୍କସନ୍ କରିବା। କରେଣ୍ଟ ସିଇଓ ଆଉ ଚେୟାରମ୍ୟାନ୍ କିଏ ଅଛନ୍ତି? ଦେଖନ୍ତୁ, ବର୍ତ୍ତମାନ ଜେନେରାଲ ମୋଟର୍ସର ସିଇଓ ଅଛନ୍ତି ମ୍ୟାରି ବାରା। ସିଇଓ ଅଛନ୍ତି ଆଡୋବେର, ତ ସେ ହେଉଛନ୍ତି ଶାନ୍ତନୁ ନାରାୟଣ। ଏଗୁଡ଼ା ମନେ ରଖନ୍ତୁ ଭଲ ଭାବରେ। ଆପଲର ସିଇଓ ଅଛନ୍ତି ଟିମ୍ କୁକ୍। ଆଉ ଆଇବିଏମ୍ର ସିଇଓ ଅଛନ୍ତି ଅରବିନ୍ଦ କ୍ରିଷ୍ଣା। ଇନଫୋସିସ୍ର ସିଇଓ ଅଛନ୍ତି ସଲିଲ ପାରେଖ। ବୁଝିପାରିଲେ? ତ ଏଇଗୁଡ଼ିକରୁ ମଧ୍ୟ ଆପଣଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଲା ମିସିଲେନିୟସ୍ କୋଶ୍ଚିନ୍, କିଛି ଡିସ୍କସନ୍ କରିବା। ଦେଖନ୍ତୁ, ଯଦି କୋଶ୍ଚିନ୍ ପଚାରିବ "Who first successful developed polio vaccine?" ତ ଏଇଟା ଆପଣ ମନେ ରଖିବେ, ପ୍ରଥମେ ସକ୍ସେସଫୁଲ୍ ଡେଭଲପ୍ କରିଥିଲେ ପୋଲିଓ ଭ୍ୟାକ୍ସିନ୍କୁ ଜୋନାସ୍ ସଲ୍କ। ତ ଜୋନାସ୍ ସଲ୍କ କେଉଁ ମାନେ କଣ୍ଟ୍ରିରୁ ବିଲଙ୍ଗ କରନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Amazon River located in which continent? ତ ଦେଖନ୍ତୁ, ରିଭର ରିଲେଟେଡ୍ କୋଶ୍ଚିନ୍ ଆସିଥିଲା ଆପଣଙ୍କର। ଯେମିତି ଆପଣଙ୍କର ରିଭର ତ ନୁହେଁ, ଲେକ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ତ ଆମେ ଜାଣିଛେ ଉଦୟପୁରକୁ ଲେକ୍ ସିଟି କୁହାଯାଏ। ସେମିତି ଆପଣଙ୍କର ଯଦି ରିଭର ରିଲେଟେଡ୍ କୋଶ୍ଚିନ୍ ଆଗକୁ ଆସିଲା ଜୋଗ୍ରାଫିର ସେକ୍ସନ୍, ତ ଆମାଜନ ରିଭର ଆମର କେଉଁ କଣ୍ଟିନେଣ୍ଟରେ ରହିଛି? ତ ଏଇଟା ଆପଣ ମନେ ରଖିବେ, ଆମାଜନ ରିଭର ଆମର ରହିଛି ସାଉଥ ଆମେରିକା କଣ୍ଟିନେଣ୍ଟରେ, ବୁଝିପାରିଲେ? ଏଇଟା ଆପଣ ମନେ ରଖନ୍ତୁ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, Nile River ଆମର କେଉଁ କଣ୍ଟିନେଣ୍ଟରେ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ପଚାରିଲା, who is the first person to reach South Pole? ଦେଖନ୍ତୁ, ସାଉଥ ପୋଲ୍ ହେଇପାରେ କିମ୍ବା ନର୍ଥ ପୋଲ୍ ପଚାରିପାରେ। ତ ଏଠି ସାଉଥ ପୋଲ୍ ପଚାରିଛି। ତ ଫାର୍ଷ୍ଟ ପର୍ସନ୍ ଯିଏକି ରିଚ୍ କରିଥିଲେ ସାଉଥ ପୋଲ୍କୁ, ସେ ହେଉଛନ୍ତି ଆମଣ୍ଡସନ୍, ବୁଝିପାରିଲେ? ଆମଣ୍ଡସନ୍। ନେକ୍ସଟ ଦେଖନ୍ତୁ, who is the founder of Shunga dynasty? Shunga dynasty founder କିଏ? ମୋଷ୍ଟଲି ଡାଇନେଷ୍ଟିର ଫାଉଣ୍ଡର ନିହାତି କୋଶ୍ଚିନ୍ ଆସିବ। ତ ଶୁଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ, ପୁଷ୍ୟମିତ୍ର ଶୁଙ୍ଗ। ଏଇଟା ଆପଣ ମନେ ରଖନ୍ତୁ। ତାପରେ ପଚାରିପାରେ, who was the first president of Congress party in Odisha? ଦେଖନ୍ତୁ, ମୋଷ୍ଟଲି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଷୟରେ ମୁଁ ଆପଣଙ୍କର ତ ଡିସ୍କସନ୍ କରେଇଥିଲି ପ୍ରିଭିୟସ୍ କ୍ଲାସ୍ରେ, ଯାହାକି ଆମର INC 1885ରେ ଆଲାନ ଅକ୍ତାଭିଆନ ହ୍ୟୁମଙ୍କ ଦ୍ୱାରା ଷ୍ଟାର୍ଟ ହୋଇଥିଲା। ତାପରେ ପରେ ଟୋଟାଲ୍ ଯେଉଁ ପ୍ରେସିଡେନ୍ସି ବି ଅଛି, ମୁଁ ଡିସ୍କସନ୍ କରେଇଥିଲି, ବୁଝିପାରିଲେ? ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେମିତି ଆପଣଙ୍କର ଜାଣିଥିବେ ଭଲ ଭାବରେ ସୁଭାଷ ଚନ୍ଦ୍ରଙ୍କର ଯେଉଁ, ବୁଝିପାରିଲେ, ତାଙ୍କ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ସେ କେଉଁ ସେସନ୍ରେ ମାନେ ପ୍ରେସିଡେଣ୍ଟସିପ୍ ନେଇଥିଲେ ଆଉ ପ୍ରେସିଡେଣ୍ଟ ହୋଇଥିଲେ ମାନେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଆଉ ରିଜାଇନ୍ କେଉଁ ଟାଇମ୍ରେ କରିଥିଲେ, ଏଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ଆସିପାରେ। ତ ସେଇ ଅନୁସାରେ ଆପଣ ଏଇଠି କୋଶ୍ଚିନ୍ ପଚାରିଲା ଯେ ଫାଷ୍ଟ ପ୍ରେସିଡେଣ୍ଟ କିଏ ବନିଥିଲେ କଂଗ୍ରେସ ପାର୍ଟିର ଓଡ଼ିଶାରେ? ତ ଏଇଟା ଆପଣ ମନେ ରଖିବେ, ଗୋପବନ୍ଧୁ ଦାସ, ବୁଝିପାରିଲେ? ମଧୁସୂଦନ ଦାସଙ୍କ ରିଲେଟେଡ୍ ଆପଣଙ୍କର କୋଶ୍ଚିନ୍ ଆସିସାରିଛି, ବୁଝିପାରିଲେ? ତ ଆପଣଙ୍କର ରିଲେଭେଣ୍ଟ ଆପଣଙ୍କର ରହିଲେ ଆମର ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସ ଆମର ଉତ୍କଳ ମଣି, ଆପଣ ଜାଣିଛନ୍ତି ଭଲ ଭାବରେ ଗୋପବନ୍ଧୁ ଦାସ। ତ ଏଇଭଳି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ, ବୁଝିପାରିଲେ? ଆପଣଙ୍କର ଓଡ଼ିଶା ଷ୍ଟାଟିକ୍ ଜିକେ କୋଶ୍ଚିନ୍ ମୋଷ୍ଟଲି ଆସୁଛି, ତ ଭଲ ଭାବରେ ଓଡ଼ିଶା ଷ୍ଟାଟିକ୍ ଜିକେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ଯିବ, ବୁଝିପାରିଲେ? ନେକ୍ସଟ ଦେଖ, which is the longest river of North America? ଦେଖନ୍ତୁ, ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି ନର୍ଥ ଆମେରିକାରେ, ସେଇଟା ହେଉଛି ମିସୋରି ରିଭର, ମିସୋରି ରିଭର, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖନ୍ତୁ। ଆପଣଙ୍କ ଗୋଟେ ଟାସ୍କ ରହିଲା ଯେ ୟୁରୋପର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା? ୟୁରୋପର ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା? ୟୁରୋପର ଲଙ୍ଗେଷ୍ଟ ରିଭର କେଉଁଟା, ଆପଣ କମେଣ୍ଟରେ ମେନସନ୍ କରିବେ, ଯେଉଁଟାକି ଆମର ରଷିଆରେ ସାୟଦ ରହିଛି। ତ ୟୁରୋପର ଲଙ୍ଗେଷ୍ଟ ରିଭର ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ଏଠି ପଚାରିଲା, Lingaraj Temple at Bhubaneswar built by which dynasty? ତ ଆମର ଯେଉଁ ଟେମ୍ପୁଲ ଗୁଡ଼ିକ ରହିଛି ନା, କେଉଁ ଡାଇନାଷ୍ଟି ବିଲ୍ଡ କରିଥିଲେ ଆଉ କେଉଁ କିଙ୍ଗଙ୍କ ଅଣ୍ଡରରେ ଏଇଟା ବିଲ୍ଡ ହେଇଥିଲା, ମୋଷ୍ଟଲି ପରୀକ୍ଷାରେ ଆସିବ। ତ ଆମର ମନେ ରଖନ୍ତୁ, ଲିଙ୍ଗରାଜ ଟେମ୍ପୁଲ ଆମର ସୋମ ଡାଇନାଷ୍ଟିଙ୍କ ମାନେ ଅଣ୍ଡରରେ ବିଲ୍ଡ କରାଯାଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣଙ୍କର ପଚାରିଲା ଦ ଫାଷ୍ଟ ଓଡ଼ିଆ ମାଗାଜିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଦ ଫାଷ୍ଟ ଓଡ଼ିଆ ମାଗାଜିନ୍, ତ ଏଇଟା ଆପଣ ମନେ ରଖିବେ, ଯେଉଁଟାକି ପବ୍ଲିଶ କରାହେଉଥିଲା ବାଲେଶ୍ୱରରୁ, ସେଟା ହେଉଛି ବୋଧଦୈନୀ। କ'ଣ? ବୋଧଦୈନୀ। ନେକ୍ସଟ ଦେଖନ୍ତୁ, କଟକରୁ ଆମର ଭୁବନେଶ୍ୱର କ୍ୟାପିଟାଲ ସିଫ୍ଟ କେବେ ହେଇଥିଲା? ତ ଏଠି ଆପଣ ମନେ ରଖିବେ, କଟକରୁ ଭୁବନେଶ୍ୱର ଆମର କ୍ୟାପିଟାଲ ସିଫ୍ଟ ହୋଇଥିଲା 1948 ମସିହାରେ, 1948 ମସିହାରେ, ମନେ ରଖନ୍ତୁ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଲା ପାତୋରା ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ ରିଲେଟେଡ୍ କୋଶ୍ଚିନ୍ ଆସିନି, ଡ୍ୟାମ୍ ରିଲେଟେଡ୍ କୋଶ୍ଚିନ୍ ଆଗକୁ ଆସିବ, କାରଣ ସିଫ୍ଟ ୱାଇଜ୍ ପରୀକ୍ଷା ରହିଛି। ତ ଆପଣଙ୍କର ଜୋଗ୍ରାଫି ସେକ୍ସନରୁ ଡ୍ୟାମ୍ କୋଶ୍ଚିନ୍ ନିହାତି ଆସିବ। ରିଭର ଡ୍ୟାମ୍ ତ ଦେଖିବେ, ଆଗକୁ ନିହାତି କୋଶ୍ଚିନ୍ ଆସିବ। ତ ପାତୋରା ଡ୍ୟାମ୍ଟା ଆମର କେଉଁଠି ରହିଛି? ତ ଏଠି ଆପଣ ମନେ ରଖିବେ, ପାତୋରା ଡ୍ୟାମ୍ଟା ଆମର ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ନେକ୍ସଟ ଦେଖନ୍ତୁ, ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ କୋଶ୍ଚିନ୍ ଆପଣଙ୍କର ସବୁବେଳେ CBT ପରୀକ୍ଷାରେ ଆସେ ମୋଷ୍ଟଲି, ସେଥିପାଇଁ ଡିସ୍କସନ୍ କରିଦେଉଛୁ ଆଉ ଥରେ। ଗୀତ ଗୋବିନ୍ଦ ଆମର ଲେଖିଛନ୍ତି ଜୟଦେବ। କିଏ ଲେଖିଛନ୍ତି? ଜୟଦେବ। ନେକ୍ସଟ ଦେଖନ୍ତୁ, which one is the first daily newspaper of Odisha? ତ ପ୍ରଥମ ଡେଲି ନ୍ୟୁଜ୍ ପେପର ହେଉଛି ଓଡ଼ିଶାର, ସମସ୍ତେ ମନେ ରଖନ୍ତୁ, ସେଇଟା ହେଉଛି ଆମର ଦୈନିକ ଆଶା। କ'ଣ? ଦୈନିକ ଆଶା। ନେକ୍ସଟ ଦେଖନ୍ତୁ, ପଚାରିଲା Mandira Dam built over which river? Mandira dam ଆମର ଯେଉଁ ବିଲ୍ଡ କରାଯାଇଛି ନା, ସେଇଟା ଶଙ୍ଖ ରିଭର ଉପରେ ବିଲ୍ଡ କରାଯାଇଛି, ବୁଝିପାରିଲେ? ଶଙ୍ଖ ରିଭର ଉପରେ ବିଲ୍ଡ କରାଯାଇଛି। ତ ଏଗୁଡ଼ିକ ସିଲେକ୍ଟିଭ କୋଶ୍ଚିନ୍, ଭଲ ଭାବରେ ଆମେ ଡିସ୍କସନ୍ କରୁଛେ। ଆପଣଙ୍କର ଆଉ କିଛି କୋଶ୍ଚିନ୍ ମଧ୍ୟ ଆମେ ଦେଖିବା, ଡିସ୍କସନ୍ କରିବା। ସେ ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଗଭର୍ଣ୍ଣର ଜେନେରାଲ, ଭାଇସରୟ ବିଷୟରେ ମୋଷ୍ଟଲି ପରୀକ୍ଷାରେ କୋଶ୍ଚିନ୍ ଆସୁଛି। କନଫର୍ମ ଆପଣଙ୍କର ୱାନ୍ ମାର୍କ କୋଶ୍ଚିନ୍ ଆପଣଙ୍କର କନଫର୍ମ ଆସୁଛି କେଉଁଥିରୁ? Governor general, ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟ ସମ୍ବନ୍ଧରେ, ଭାଇସରୟ ସମ୍ବନ୍ଧରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ତେଣୁ କମ୍ପ୍ଲିଟ୍ ଆମେ ଭଲ ଭାବରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିବ, ଯାହାକି ଆପଣଙ୍କର କିଏ କ'ଣ ହୋଇଥିଲେ, ଯେମିତି ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିବାରେ, "Who was the first Governor General of Bengal?" ତ ଆମେ ଜାଣିଛେ ୱାରେନ୍ ହେଷ୍ଟିଂ। ସେମିତି ଆପଣଙ୍କର ମୋଷ୍ଟଲି କୋଶ୍ଚିନ୍ ଅପକମିଂରେ ଆସିବ କ'ଣ, ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଏବଂ ଭାଇସରୟଙ୍କ ସମୟରେ ଯେଉଁ ଇଭେଣ୍ଟ ଗୁଡ଼ିକ ହୋଇଥିଲା, ବୁଝିପାରିଲେ? ଇଭେଣ୍ଟ ଗୁଡ଼ିକ ହୋଇଥିଲା, ଯେମିତି ଆମର ରେଗୁଲେଟିଂ ଆକ୍ଟ 1773 କାହା ସମୟରେ ହୋଇଥିଲା? ଆମେ ଜାଣିଛେ ୱାରେନ୍ ହେଷ୍ଟିଂଙ୍କ ସମୟରେ ହୋଇଥିଲା। ତ ସେଇଗୁଡ଼ାକ ଆମେ ଟୋଟାଲ୍ ଡିସ୍କସନ୍ ଏ ଭିଡ଼ିଓରେ କରିବା, କାରଣ ଏଇ କୋଶ୍ଚିନ୍ରୁ ନିହାତି ଆପଣଙ୍କର ସିଫ୍ଟ ୱାଇଜ୍ କୋଶ୍ଚିନ୍ ପରୀକ୍ଷାରେ ଆସିବ, ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମରୁ। ପ୍ରଥମେ ୱାରେନ୍ ହେଷ୍ଟିଂଙ୍କ ବିଷୟରେ। ୱାରେନ୍ ହେଷ୍ଟିଂ, ତ ଏଇଟା ଆପଣ ମନେ ରଖନ୍ତୁ, ୱାରେନ୍ ହେଷ୍ଟିଂ ହେଉଛନ୍ତି ପ୍ରଥମ Governor General of Bengal, first Governor General of Bengal। ଏଇଟା ମନେ ରଖିଲେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ବେଙ୍ଗଲର ୱାରେନ୍ ହେଷ୍ଟିଂ, ବୁଝିପାରିଲେ? ଏହା ସହିତ ମନେ ରଖିବେ, the dual system of government of Bengal established by Robert Clive was abolished by କାହା ଦ୍ୱାରା? ତ ୱାରେନ୍ ହେଷ୍ଟିଂ ହିଁ ଆବୋଲିସ୍ କରିଥିଲେ ସେଇଟା, ବୁଝିପାରିଲେ? ଯେଉଁ ଆମର ଡୁଆଲ୍ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟ ଥିଲା ବେଙ୍ଗଲରେ, ତାକୁ ଆବୋଲିସ୍ କରିଦେଇଥିଲେ। ମାନେ ପ୍ରଥମେ ସେଇଟା ଏଷ୍ଟାବ୍ଲିଶ୍ କରିଥିଲେ ରବର୍ଟ କ୍ଲାଇଭ୍ ଏବଂ ତାକୁ ଯିଏ ଆବୋଲିସ୍ କରିଥିଲେ ସେ ହେଉଛନ୍ତି ୱାରେନ୍ ହେଷ୍ଟିଂ। ଏଇଟା ମଧ୍ୟ ମନେ ରଖନ୍ତୁ। ତ ଏହା ସହିତ ଆପଣ ମନେ ରଖିବେ, ରେଗୁଲେଟିଂ ଆକ୍ଟ 1773, ରେଗୁଲେଟିଂ ଲେଖିଦେଉଛି, ମନେ ରଖନ୍ତୁ, ରେଗୁଲେଟିଂ ଆକ୍ଟ ଯେଉଁ 1773, Regulating Act 1773 Warren ହେଷ୍ଟିଂଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? Pitt's India Act 1784, Pitt's India Act 1784 କାହା ସମୟରେ ହୋଇଥିଲା? ୱାରେନ୍ ହେଷ୍ଟିଂଙ୍କ ସମୟରେ ହୋଇଥିଲା। ରୋହିଲା ୱାର୍ 1774 ତ କାହା ସମୟରେ ହୋଇଥିଲା? ରୋହିଲା ୱାର୍ 1774 ୱାରେନ୍ ହେଷ୍ଟିଂଙ୍କ ସମୟରେ ହୋଇଥିଲା। ଏହା ସହିତ ମନେ ରଖନ୍ତୁ, ଫାଷ୍ଟ ମରାଠା ୱାର୍ ଯାହାକି 1775ରୁ 82 ମଧ୍ୟରେ ହୋଇଥିଲା ଏବଂ ଟ୍ରିଟି ଅଫ୍ ସାଲବାଇ 1782ରେ ହୋଇଥିଲା, ସେଇଟା ୱାରେନ୍ ହେଷ୍ଟିଂଙ୍କ କାର୍ଯ୍ୟକାଳ ସମୟରେ ହୋଇଥିଲା। ଆଉ ସେକେଣ୍ଡ ମୈସୂର ୱାର୍ଟା 1780ରୁ 1784 ଆମର କାହା ସମୟରେ ହୋଇଥିଲା? ତ ୱାରେନ୍ ହେଷ୍ଟିଂଙ୍କ ସମୟରେ ହୋଇଥିଲା। ୱାରେନ୍ ହେଷ୍ଟିଂଙ୍କର କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ଆସେ। ତ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କହିଦେଉଛି, ତାପରେ ନେକ୍ସଟ ଯେଉଁ ଗଭର୍ଣ୍ଣର ଜେନେରାଲ ଅଛନ୍ତି, ଭାଇସରୟ ରହିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ମୋଷ୍ଟଲି ଗୋଟେ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିପାରେ ଯେ ଆପଣଙ୍କର ପଚାରିବ, ଏଠି ଦେଖନ୍ତୁ, ହଁ, "Warren Hasting founded the Asiatic Society of Bengal with whom?" ଦେଖନ୍ତୁ, ୱାରେନ୍ ହେଷ୍ଟିଂ ଆମର ଯେଉଁ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ ଫାଉଣ୍ଡ କରିଥିଲେ କାହା ସହିତ ମିଶିକି? ମନେ ରଖନ୍ତୁ, ୱିଲିୟମ୍ ଜୋନ୍ସ। ୱିଲିୟମ୍ ଜୋନ୍ସଙ୍କ ସହିତ ମିଶିକି ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲକୁ ଫାଉଣ୍ଡ କରିଥିଲେ ୱାରେନ୍ ହେଷ୍ଟିଂ, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କେବେ ଫାଉଣ୍ଡ ହୋଇଥିଲା? 1784ରେ। ଆମର ମନେ ରଖନ୍ତୁ, 1784ରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ଆମର ଫାଉଣ୍ଡ ହୋଇଥିଲା, ବୁଝିପାରିଲେ? ତ ଟୋଟାଲ ଡିଟେଲ ୱାରେନ୍ ହେଷ୍ଟିଂଙ୍କ ବିଷୟରେ ଆମେ ଡିସ୍କସନ୍ କରୁଛେ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିପାରେ, "Who wrote Introduction to the first English translation of the Gita by Charles Wilkins?" ତ ଏଇଟା ଆପଣ ମନେ ରଖିବେ, ୱାରେନ୍ ହେଷ୍ଟିଂ ହେଉଛି ଆନ୍ସର, ବୁଝିପାରିଲେ? ଟୋଟାଲ ୱାରେନ୍ ହେଷ୍ଟିଂଙ୍କ ବିଷୟରେ ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ ଯିବା ଆମେ ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍, ଏହା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ୱାରେନ୍ ହେଷ୍ଟିଂଙ୍କ ମାନେ ମୋଷ୍ଟଲି ସେ ଡୁଆଲ ଗଭର୍ଣ୍ଣମେଣ୍ଟ ଅଫ୍ ବେଙ୍ଗଲକୁ ଏଣ୍ଡ କରିଥିଲେ ରେଗୁଲେଟିଂ ଆକ୍ଟ ଦ୍ୱାରା, ଯାହାକି 1773ରେ, ବୁଝିପାରିଲେ? ନେକ୍ସଟ ଦେଖିବା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍, ତ ଲର୍ଡ଼ କର୍ଣ୍ଣୱାଲିସଙ୍କ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ତ ଲର୍ଡ଼ କର୍ଣ୍ଣୱାଲିସ୍ ଆପଣ ଏଠି ମନେ ରଖିବେ, ସେ ଗଭର୍ଣ୍ଣର ଜେନେରାଲ ଥିଲେ ୱାରେନ୍ ହେଷ୍ଟିଂଙ୍କ ପରେ, ବୁଝିପାରିଲେ? ଆଉ ଏଇଟା ଆପଣ ମନେ ରଖନ୍ତୁ, ତାଙ୍କ ସମୟରେ ମୋଷ୍ଟଲି କ'ଣ କ'ଣ ଇଭେଣ୍ଟ ଗୁଡ଼ିକ ହେଇଥିଲା। ପ୍ରଥମେ ଆପଣ ମନେ ରଖନ୍ତୁ, ସେ ମୋଷ୍ଟଲି ଷ୍ଟାର୍ଟ ହେଇଥିଲା କ'ଣ, ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ପୋଲିସ ରିଫର୍ମ ଷ୍ଟାର୍ଟ ହେଇଥିଲା। ପୋଲିସ ରିଫର୍ମ, ଏଇଟା ଆପଣ ମନେ ରଖିବେ। ପୋଲିସ ରିଫର୍ମ କାହା ସମୟରେ ହୋଇଥିଲା? ତ ପୋଲିସ ରିଫର୍ମଟା ଆମର ଷ୍ଟାର୍ଟ ହୋଇଥିଲା ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ, ଏଇଟା ଆପଣ ମନେ ରଖନ୍ତୁ, ବୁଝିପାରିଲେ? ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରେ, "Who was made acting Governor General after Lord Cornwallis?" ତ ଏଇଟା ଆପଣ ମନେ ରଖିବେ, ସାର୍ ଜନ୍ ମ୍ୟାକଫର୍ସନ୍ ମୋଷ୍ଟଲି ହୋଇଥିଲେ। ତ ଆପଣ ଏଠି ଟିକେ ମନେ ରଖନ୍ତୁ, ଆପଣଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ସେଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ଦେଖ, ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଯେଉଁ ଥିଲା ନା, ଜମିଦାରୀ ସିଷ୍ଟମଟା, ପରମାନେଣ୍ଟ ସେଟଲମେଣ୍ଟ ଯେଉଁଟା କୁହାଯାଏ, ସେଇଟା ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ, ପରମାନେଣ୍ଟ ସେଟଲମେଣ୍ଟ ଅଫ୍ ବେଙ୍ଗଲ ଯେଉଁଟାକି ଜମିଦାରୀ ସିଷ୍ଟମ, ସେଇଟା ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ହୋଇଥିଲା। ଆଉ ଲର୍ଡ଼ କର୍ଣ୍ଣୱାଲିସଙ୍କ କାର୍ଯ୍ୟକାଳଟା ଥିଲା 1700, ମନେ ରଖନ୍ତୁ, 1786ରୁ 1793 ପର୍ଯ୍ୟନ୍ତ। ବୁଝିପାରିଲେ? ଏଇଟା ମଧ୍ୟ ଆପଣ ମନେ ରଖିପାରିବେ। ଆଉ ଏହା ସହିତ ଆପଣ ମନେ ରଖନ୍ତୁ, Third Anglo Mysore War, Third Anglo Mysore War। ତ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ଟା କାହା ସମୟରେ ହୋଇଥିଲା? ସେଟା ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ ହୋଇଥିଲା। ଏହା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ପରୀକ୍ଷାରେ ଯେଉଁଟା କୋଶ୍ଚିନ୍ ପଚାରେ, Father of Indian Civil Service କିଏ? ତ ଏଇଟା ଆପଣ ମନେ ରଖିବେ, Father of Indian Civil Service ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ବୁଝିପାରିଲେ? ଏଇଗୁଡ଼ିକ ଆପଣ ମନେ ରଖନ୍ତୁ ଭଲ ଭାବରେ, କାରଣ ଲର୍ଡ଼ କର୍ଣ୍ଣୱାଲିସଙ୍କ ଉପରେ କୋଶ୍ଚିନ୍ ବହୁତ ରହିଛି। ତ ସେଥିରୁ କୋଶ୍ଚିନ୍ ନିହାତି ପରୀକ୍ଷାରେ ଆସିପାରେ। ବୁଝିପାରିଲେ? ତ ଏହା ସହିତ ନେକ୍ସଟ ଦେଖିବା, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଉଛି। ଆପଣଙ୍କର ଦେଖିବେ ଯଦି ଗଭର୍ଣ୍ଣର ଜେନେରାଲ, ଭାଇସରୟ ମୋଷ୍ଟଲି ବହୁତ ଗୁଡ଼ିଏ ରହିଛି। ସେଥିରୁ ଯେଉଁଗୁଡ଼ିକ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଇଗୁଡ଼ିକ ହିଁ ମୁଁ ଡିସ୍କସନ୍ କରାଇ ଦେଉଛି। ବୁଝିପାରିଲେ? ତ ଆପଣ PDF already ପାଇଛନ୍ତି, ମୁଁ ଟେଲିଗ୍ରାମରେ ମଧ୍ୟ ଅପଲୋଡ଼ କରିଥିଲି, ଯାହାକି ଆପଣଙ୍କର ରବୀନ୍ଦ୍ର ଧଙ୍କାରଙ୍କର 25,000 ପ୍ଲସ୍ରେ। ସେଥିରେ ଟୋଟାଲ୍ ଆପଣଙ୍କର ଡିଟେଲରେ ଆନାଲିସିସ୍ ରହିଛି, ଆପଣଙ୍କର ୱାନ୍ ଲାଇନର୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ଆପଣ ମଧ୍ୟ ଭିଜିଟ୍ କରିକି ଯାଇପାରିବେ। ତ ଏଇଠି ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ବିଷୟରେ। ଲର୍ଡ଼ ୱିଲିୟମ୍ ବେଣ୍ଟିଂ, ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ବିଷୟରେ ଯଦି ଆମେ ଦେଖିବା, ତାଙ୍କର କାର୍ଯ୍ୟକାଳ ଥିଲା 1828ରୁ 1835। ବୁଝିପାରିଲେ? 1828ରୁ 1835 ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଥିଲେ। ବୁଝିପାରିଲେ? ତ ତାଙ୍କର ମୋଷ୍ଟଲି ସମୟରେ ଆପଣ ଏଠି ମନେ ରଖନ୍ତୁ ଯେ ସେ last Governor General of Bengal ଥିଲେ। Last Governor General of Bengal ଥିଲେ। ବୁଝିପାରିଲେ? କୋଶ୍ଚିନ୍ ପଚାରିବ ନା, last Governor General of Bengal କିଏ ଥିଲେ? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ବୁଝିପାରିଲେ? ଏହା ସହିତ First Governor General of India ଥିଲେ। Last Governor General of Bengal ଥିଲେ ଆମର, ସମସ୍ତେ ମନେ ରଖନ୍ତୁ, ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏବଂ ପ୍ରଥମ Governor General of India, First Governor General of India ଥିଲେ କିଏ? ସେ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏଇଟା ମଧ୍ୟ ପରୀକ୍ଷାରେ କୋଶ୍ଚିନ୍ ପଚାରେ। ବୁଝିପାରିଲେ? ଏଇଟା ମନେ ରଖିବେ। ଆଉ ଗୋଟେ କୋଶ୍ଚିନ୍ ଆପଣ ପଚାରେ, Which Governor General suppress the female infanticide and child sacrifice? ତ ମୋଷ୍ଟଲି ଯେଉଁ ମାନେ ଗଭର୍ଣ୍ଣର ଜେନେରାଲ ଯିଏ ସପ୍ରେସ୍ କରିଥିଲେ ଫିମେଲ୍ ଇନଫାଣ୍ଟିସାଇଡ୍ ଆଉ ଚାଇଲ୍ଡ ସାକ୍ରିଫାଇସ୍କୁ, ସେ ହେଉଛନ୍ତି ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଏହା ସହିତ ନେକ୍ସଟ ଆମେ ଦେଖନ୍ତୁ, ମୋଷ୍ଟଲି ଯଦି ଆପଣ ଦେଖିବେ, ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କର ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଉପରେ ରହିଛି। ତ ସେଥିରୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଅଲରେଡ଼ି, PDF ଯେଉଁ ପ୍ରୋଭାଇଡ଼ କରାଯାଇଛି ଟେଲିଗ୍ରାମରେ, ସେଥିରୁ ଡାଉନଲୋଡ଼ କରି ଟିକେ ଭଲ ଭାବରେ ରିଭିଜନ୍ କରିନେବେ। ଇମ୍ପୋର୍ଟାଣ୍ଟ ଗୁଡ଼ିକ ହିଁ ଆମେ ଡିସ୍କସନ୍ କରିବା। ଯଦି କୋଶ୍ଚିନ୍ ପଚାରିଲା, କାହାକୁ କୁହାଯାଏ liberator of the press in India? ତ କାହାକୁ କୁହାଯାଏ? ଏଇଟା ଆପଣଙ୍କର ଅଲଗା ଗୋଟେ କୋଶ୍ଚିନ୍ ଆସିବ, Who is called liberator of press in India? ତ ଏଇଟା ଆପଣ ଯଦି କୋଶ୍ଚିନ୍ ପଚାରିଲା, liberator of press in India, ତ ଏଇଟା ଆପଣ ମନେ ରଖିବେ ତାଙ୍କ ନାଁଟା, liberator of press in India, ସେ ହେଉଛନ୍ତି ସାର୍ ଚାର୍ଲସ ମେଟକ୍ଲେଫ। ସାର୍ ଚାର୍ଲସ ମେଟକ୍ଲେଫ, ବୁଝିପାରିଲେ? ସାର୍ ଚାର୍ଲସ ମେଟକ୍ଲେଫ ହେଉଛନ୍ତି liberator of press in India. ଏହା ସହିତ ଆପଣଙ୍କର ମନେ ରଖନ୍ତୁ, Which Governor General abolish all restriction on vernacular press? ତ ଏଇଟା ଆପଣ ମନେ ରଖିବେ, ଚାର୍ଲସ ମେଟକ୍ଲେଫ। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କର ମହତ୍ୱପୂର୍ଣ୍ଣ, ଯାହାକି ଚାର୍ଲସ ମେଟକ୍ଲେଫଙ୍କର ତାଙ୍କର କାର୍ଯ୍ୟକାଳ ଥିଲା ଚାର୍ଲସ ମେଟକ୍ଲେଫଙ୍କର 1835ରୁ 1836। ବୁଝିପାରିଲେ? ମାନେ ଗୋଟେ ବର୍ଷ ପାଖାପାଖି କାର୍ଯ୍ୟକାଳ ତାଙ୍କର ଥିଲା। ତାପରେ ଆସିଲେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ, ସେ ହେଉଛନ୍ତି ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ଆସିପାରେ, ତ ଆପଣଙ୍କର ସେଇ ଅନୁସାରେ ଡିସ୍କସନ୍ କରିବା। ଲର୍ଡ଼ ହାର୍ଡିଂ। ତ ଲର୍ଡ଼ ହାର୍ଡିଂ ଯେଉଁ ଥିଲେ ଗଭର୍ଣ୍ଣର ଜେନେରାଲ, ମନେ ରଖିବେ। ତ ତାଙ୍କ ସମୟରେ ମୋଷ୍ଟଲି ଆପଣ ଏଠି ମନେ ରଖନ୍ତୁ, ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା। ଲର୍ଡ଼ ହାର୍ଡିଂଙ୍କ ସମୟରେ ପ୍ରଥମ ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା। ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା। ତ କାହା ସମୟରେ ଯଦି କୋଶ୍ଚିନ୍ ପଚାରିଦେବ, During which reign first Anglo Sikh War happened? ତ ଏଇଟା ଆପଣ ମନେ ରଖିବେ, ଆମର ଲର୍ଡ଼ ହାର୍ଡିଂ ୱାନ୍ଙ୍କ ସମୟରେ ଯାଇକି ଆମର ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ ହୋଇଥିଲା। ବୁଝିପାରିଲେ? ପ୍ରଥମ ଆଙ୍ଗ୍ଲୋ ଶିଖ ୱାର୍ଟା 1845ରୁ 46 ହୋଇଥିଲା। ବୁଝିପାରିଲେ? ଏଇଟା ମନେ ରଖନ୍ତୁ। ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ମିସ୍ କରିଯାଇଛି, ସେ କୋଶ୍ଚିନ୍ଟା ଆଉଥରେ କହିଦେଉଛି, ମନେ ରଖନ୍ତୁ। ସାର୍ ଜନ୍ ସୋରେ, ସାର୍ ଜନ୍ ସୋରେ, ତାଙ୍କ କାର୍ଯ୍ୟକାଳ ଥିଲା 1793ରୁ 1798, ଯିଏକି ପ୍ରଥମ, ଏଠି ମନେ ରଖିବେ, ଫାଷ୍ଟ ସିଭିଲ୍ ସର୍ଭ୍ୟାଣ୍ଟ ଫାଷ୍ଟ ସିଭିଲ୍ ସର୍ଭେଣ୍ଟ ଯିଏକି ଗଭର୍ଣ୍ଣର ଜେନେରାଲ ବନିଥିଲେ, ଫାଷ୍ଟ ସିଭିଲ୍ ସର୍ଭେଣ୍ଟ ଯିଏକି ଗଭର୍ଣ୍ଣର ଜେନେରାଲ ବନିଥିଲେ, ସେ ହେଉଛନ୍ତି ସାର୍ ଜନ୍ ସୋରେ। ତ ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆସିଲା ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି। ତ ଲର୍ଡ଼ ଡେଲାହାଉସିଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ତାଙ୍କର କାର୍ଯ୍ୟକାଳ ଆପଣ ମନେ ରଖନ୍ତୁ, 1848ରୁ 1856 ପର୍ଯ୍ୟନ୍ତ ଥିଲା ତାଙ୍କର କାର୍ଯ୍ୟକାଳ, ବୁଝିପାରିଲେ? ତ ସେଥିରେ ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସେ, ମୋଷ୍ଟଲି ପରୀକ୍ଷାରେ ପଚାରିବ, "Who was the youngest to hold the office of Governor General?" ତ ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି, ବୁଝିପାରିଲେ? ଯଦି କୋଶ୍ଚିନ୍ ପଚାରିବ, "Which Governor General is called the father of Indian Railways?" Father of Indian Railways, ତ ଫାଦର ଅଫ୍ ଇଣ୍ଡିଆନ୍ ରେଲୱେଜ୍ ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି, ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ପଚାରିପାରିବ, କାହା ସମୟରେ ପ୍ରଥମ ଟ୍ରେନ୍ ରନ୍ କରାଯାଇଥିଲା, ଯାହାକି ରୁର୍କିରୁ ପିରନ କଲିଆର ପର୍ଯ୍ୟନ୍ତ? ତ ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି। ଏହା ସହିତ ମନେ ରଖନ୍ତୁ, first telegraph line Lord ଡେଲାହାଉସିଙ୍କ ସମୟରେ ହିଁ ଷ୍ଟାର୍ଟ ହୋଇଥିଲା। ତ ଏଇଟା ଆପଣ ମନେ ରଖିବେ, ଯାହାକି ଆପଣଙ୍କର ଟେଲିଗ୍ରାଫ ଲାଇନ୍ଟା କାଲକାଟାରୁ ଆଗ୍ରା ସିଟି ପର୍ଯ୍ୟନ୍ତ ହୋଇଥିଲା, ବୁଝିପାରିଲେ? ଏଗୁଡ଼ିକ ଆପଣଙ୍କର ଲର୍ଡ଼ ଡେଲାହାଉସିଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ଆସେ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ସେକେଣ୍ଡ ଆଙ୍ଗ୍ଲୋ ଶିଖ ୱାର୍ ଯେଉଁ ହୋଇଥିଲା ନା, ଆନେକ୍ସେସନ୍ ପଞ୍ଜାବ ହୋଇଥିଲା ସେଇ ଟାଇମ୍ରେ, ତ ଲର୍ଡ଼ ଡେଲାହାଉସିଙ୍କ ସମୟରେ ହିଁ ସେଇଟା ହୋଇଥିଲା, ବୁଝିପାରିଲେ? ଆଉ ଏହା ସହିତ ଗୋଟେ ଜିନିଷ ମନେ ରଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଆମର ୟୁଜ୍ କରିଥିଲେ ଲର୍ଡ଼ ଡେଲାହାଉସି, ମୋଷ୍ଟଲି ଯେଉଁ କିଙ୍ଗଡ଼ମ୍ ଗୁଡ଼ିକ ମାନେ କ୍ୟାପଚର୍ କରିବା ପାଇଁ, ଯେଉଁମାନଙ୍କର ଯେଉଁ ରାଜାଙ୍କର ସନ୍ତାନ ନଥିବେ, ଏଇଟା ଆପଣ ଜାଣିଛନ୍ତି। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି ପ୍ରଥମେ ଯେଉଁ ସେ ମାନେ ଷ୍ଟେଟ୍କୁ କ୍ୟାପଚର୍ କରିଥିଲେ, ସେଇଟା ଥିଲା ସତାରା। ସତାରା ଷ୍ଟେଟ୍କୁ କ୍ୟାପଚର୍ କରିଥିଲେ ଲର୍ଡ଼ ଡେଲାହାଉସି ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି। ଏହା ସହିତ ଆମ ଓଡ଼ିଶାର, ଏଇଟା ଆପଣ ମନେ ରଖନ୍ତୁ, ଆମ ଓଡ଼ିଶାର ସମ୍ବଲପୁରକୁ ମଧ୍ୟ କ୍ୟାପଚର୍ କରାଯାଇଥିଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଥ୍ରୁରେ। ଏଇଟା କୋଶ୍ଚିନ୍ ପଚାରିବ। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ମନେ ରଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ମୋଷ୍ଟଲି ପରୀକ୍ଷାରେ ପଚାରିବ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ। ତ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି ଆମ ଓଡ଼ିଶାର ସମ୍ବଲପୁରକୁ 1849ରେ କ୍ୟାପଚର୍ କରାଯାଇଥିଲା। ସମ୍ବଲପୁର, ବୁଝିପାରିଲେ? ସମ୍ବଲପୁରକୁ ଆମର କ୍ୟାପଚର୍ କରାଯାଇଥିଲା ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି, ବୁଝିପାରିଲେ? ତ ଏଇଗୁଡ଼ିକ ଆପଣ ମନେ ରଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିପାରେ, ସେଇଟା ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଗୋଟେ ଡିସ୍କସନ୍ ପଏଣ୍ଟ କଲି, ତାପରେ ଆଉ ଗୋଟେ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରିବ, public works department. Public works ଡିପାର୍ଟମେଣ୍ଟଟା mostly ଆମର କିଏ ଷ୍ଟାର୍ଟ କରିଥିଲେ? ଏଇଟା ମଧ୍ୟ ଆମର ଲର୍ଡ଼ ଡେଲାହାଉସି ଷ୍ଟାର୍ଟ କରିଥିଲେ। ଲର୍ଡ଼ ଡେଲାହାଉସି ଆମର ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟକୁ ଷ୍ଟାର୍ଟ କରିଥିଲେ। ତ ଏଇଟା ଆପଣ ମନେ ରଖିପାରିବେ, ବୁଝିପାରିଲେ? ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣଙ୍କର ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ପାଇବେ। ଯେହେତୁ ଅଲରେଡ଼ି ଆପଣଙ୍କର last Governor General of India ପଚାରି ସାରିଛି, ତେଣୁ ଆପଣଙ୍କର ଟୋଟାଲ୍ ଯେଉଁ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ମୁଁ ଡିସ୍କସନ୍ କରୁଛି, ଏଗୁଡ଼ିକ ଆପଣ ଭଲ ଭାବରେ ମନେ ରଖନ୍ତୁ। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଆମେ ଡିସ୍କସନ୍ କରିଦେଲେ କ'ଣ, ଗଭର୍ଣ୍ଣର ଜେନେରାଲ ଡିସ୍କସନ୍ କଲେ, ବର୍ତ୍ତମାନ ଭାଇସରୟଙ୍କ ଉପରେ ଡିସ୍କସନ୍ କରିବା। ଭାଇସରୟ ମୋତେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଗୁଡ଼ିକ ଡିସ୍କସନ୍ କରୁଛି। ୟା ସହିତ PDF ତ ଅଲରେଡ଼ି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି, ସେଥିରୁ ଟିକେ ରିଭିଜନ୍ କରିନେବେ, ବୁଝିପାରିଲେ? ଲର୍ଡ଼ କେନିଂ, ଲର୍ଡ଼ କେନିଂ। ତ ଏଇଟା ଆପଣ ମନେ ରଖିବେ, ଲର୍ଡ଼ କେନିଂ ହେଉଛନ୍ତି last Governor General of India and first Viceroy of India. ଇଏ ହେଉଛନ୍ତି last Governor General of India, ବୁଝିପାରିଲେ, ଏବଂ first Viceroy of India, first Viceroy of India. ଏଇଟା ଆପଣ ମନେ ରଖିବେ, ବୁଝିପାରିଲେ? ଏ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରିପାରିବ। ଏହା ସହିତ ଆପଣ ଆଉ ଗୋଟେ କୋଶ୍ଚିନ୍ ପାଇବେ ଯେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରେ ଯେ during the reign of which Governor General the revolt of 1857 took place? 1857 ଯେଉଁ ରିଭଲ୍ଟ ହୋଇଥିଲା, ସେଇଟା ଆମର ଲର୍ଡ଼ କେନିଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? ଏହା ସହିତ ଆଉ ଗୋଟେ କୋଶ୍ଚିନ୍ ପଚାରିବ, Indian Council Act, Indian Council Act, Indian Council Act ଆପଣ ମନେ ରଖନ୍ତୁ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଆମର ମାନେ କାହା ସମୟରେ, ମାନେ କାହା ଟେନ୍ୟୁର ସମୟରେ ପାସ୍ ହୋଇଥିଲା? ତ ଲର୍ଡ଼ କେନିଙ୍କ ସମୟରେ ଏଇଟା ପାସ୍ ହୋଇଥିଲା 1800, ମନେ ରଖିବେ, 1861ରେ ଇଣ୍ଡିଆନ୍ କାଉନସିଲ୍ ଆକ୍ଟଟା, ବୁଝିପାରିଲେ? ଏହା ସହିତ ମନେ ରଖିବେ, ଆମର ଯେଉଁ ୟୁନିଭର୍ସିଟି ବନିଥିଲା କାଲକାଟା, ବମ୍ବେ, ମାଡ୍ରାସରେ, ସେଇଟା ଲର୍ଡ଼ କେନିଙ୍କ ସମୟରେ ହୋଇଥିଲା, 1857 ହୋଇଥିଲା, ବୁଝିପାରିଲେ? ଏଗୁଡ଼ିକ ଆପଣ ମନେ ରଖନ୍ତୁ, ମୁଁ ଭଲ ଭାବରେ କହିଦେଉଛି, ସେଗୁଡ଼ିକ ଆପଣ ମନେ ରଖିକି ଯିବେ। ଫାଷ୍ଟ ଲ କମିଶନ ଆମର ହେଡ଼୍ କିଏ କରିଥିଲେ? ତ ଆପଣ ଏଠି ମନେ ରଖନ୍ତୁ, ଫାଷ୍ଟ ଲ କମିଶନକୁ ଆମର ହେଡ଼୍ କରିଥିଲେ ଲର୍ଡ଼ ମାକୁଲେ, ବୁଝିପାରିଲେ? ସେଟା ଲର୍ଡ଼ କେନିଙ୍କ ମାନେ ମୋଷ୍ଟଲି ଭାଇସରୟ ସମୟରେ ହୋଇଥିଲା, ବୁଝିପାରିଲେ? ଆଉ ଏହା ସହିତ ମନେ ରଖନ୍ତୁ, ଆମର ପ୍ରଥମ ହାଇକୋର୍ଟ ଯେଉଁଟା ଇଣ୍ଡିଆରେ ହୋଇଥିଲା, ସେଇଟା ହେଉଛି କାଲକାଟା ହାଇକୋର୍ଟ। ପ୍ରଥମ ହାଇକୋର୍ଟ ଆମ ଇଣ୍ଡିଆରେ ଯେଉଁଟା ହେଇଥିଲା, ସେଇଟା ହେଉଛି କାଲକାଟା ହାଇକୋର୍ଟ, ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ମଡ୍ରାସ ହାଇକୋର୍ଟଟା ଇନାଗୁରେଟ୍ କରାଯାଇଥିଲା 15 ଅଗଷ୍ଟ 1862 ମସିହାରେ। ତ ଏଗୁଡ଼ିକ ହେଉଛି ଲର୍ଡ଼ କେନିଙ୍କର ଯେଉଁ ପଏଣ୍ଟ ଗୁଡ଼ିକ, ଯେଉଁଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ପଚାରିବ। ତାପରେ ଆସିଲେ କିଏ? ତାପରେ ଆମର ଆସିଲେ ଲର୍ଡ଼ ଏଲଗିନ୍। ଲର୍ଡ଼ ଏଲଗିନ୍ଙ୍କ ବିଷୟରେ ପଚାରିବ। ଲର୍ଡ଼ ଏଲଗିନ୍, ଦେଖନ୍ତୁ, ଲର୍ଡ଼ ଏଲଗିନ୍ଙ୍କ ବିଷୟରେ ଯଦି ଆମେ ଦେଖିବା, ଲର୍ଡ଼ ଏଲଗିନ୍ଙ୍କ କାର୍ଯ୍ୟକାଳ ଥିଲା 1862ରୁ 1863, ବୁଝିପାରିଲେ? ତ ଲର୍ଡ଼ ଏଲଗିନ୍ଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ପଏଣ୍ଟଟା ରହିଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଆପଣଙ୍କର ପଚାରିବ ଯେ which Viceroy is known to have abandoned the pomp of the earlier Viceroy and travelled by train? ତ ସେ ହେଉଛନ୍ତି ଲର୍ଡ଼ ଏଲଗିନ୍, ବୁଝିପାରିଲେ? ଏଇଟା ହେଉଛି ତାଙ୍କର ମହତ୍ତ୍ୱପୂର୍ଣ୍ଣ। ଆଉ ଏହା ସହିତ ୱାହାବି ଟ୍ରାଇବ୍ ଯେଉଁ ସପ୍ରେସନ୍ ହୋଇଥିଲା ନା, ୱାହାବି ଟ୍ରାଇବ୍ ସପ୍ରେସନ୍ ଯେଉଁ ହୋଇଥିଲା, ସେଇଟା ଲର୍ଡ଼ ଏଲଗିନ୍ଙ୍କ ଟାଇମ୍ରେ ହିଁ ହୋଇଥିଲା, ବୁଝିପାରିଲେ? ଏଇଟା ଆପଣ ମନେ ରଖିବେ। ତାପରେ ଆସିଲା ଦେଖନ୍ତୁ ଲର୍ଡ଼ ମାୟୋ। ଲର୍ଡ଼ ମାୟୋ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଗୁଡ଼ିକ ହିଁ ଡିସ୍କସନ୍ ମୁଁ କରୁଛି, ବୁଝିପାରିଲେ? ଲର୍ଡ଼ ମାୟୋ, ତ ଆପଣଙ୍କୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ, ସେଗୁଡ଼ିକ ଆପଣ ନୋଟ୍ ଡାଉନ୍ କରିପାରିବେ। ତ ଲର୍ଡ଼ ମାୟୋଙ୍କର ଯେଉଁ କାର୍ଯ୍ୟକାଳ ଥିଲା, ଭାଇସରୟ ଥିଲେ ସେ 1869ରୁ 1872, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିବେ, ଯେଉଁ ଫାଷ୍ଟ ସେନ୍ସସ୍ଟା ହୋଇଥିଲା ନା, ଫାଷ୍ଟ ସେନ୍ସସ୍, ସେନ୍ସସ୍ର କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି ନା? ସେନ୍ସସ୍ର କୋଶ୍ଚିନ୍ ତ ନିହାତି ପରୀକ୍ଷାରେ ଆସିବ। ତ ଫାଷ୍ଟ ସେନ୍ସସ୍ ଆମର କଣ୍ଡକ୍ଟ କରାଯାଇଥିଲା during the tenure of Lord Mayo, ଯାହାକି 1871ରେ, 1871। ଏଇଟା ଆପଣ ମନେ ରଖନ୍ତୁ, ବୁଝିପାରିଲେ? ଏହା ସହିତ ଆପଣ ମନେ ରଖିବେ, Statistical Survey of India, Statistical Survey of India। ତ ଷ୍ଟାଟିଷ୍ଟିକାଲ ସର୍ଭେ ଅଫ୍ ଇଣ୍ଡିଆ ଆମର ଲର୍ଡ଼ ମାୟୋଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? ଏହା ସହିତ ଆପଣ ମନେ ରଖନ୍ତୁ, ଆମର ସେର ଅଲି କିଏ ଥିଲେ, ଯିଏକି ମର୍ଡ଼ର କରିଥିଲେ ଲର୍ଡ଼ ମାୟୋଙ୍କୁ? ତ ଏଇଠି ଆପଣ ମନେ ରଖିବେ, ଗୋଟେ କନଭିକ୍ଟ ଥିଲେ। ମୋଷ୍ଟଲି ପରୀକ୍ଷାରେ ଏଇଟା କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ଆପଣଙ୍କର ପଚାରିପାରେ, ନ ପଚାରିପାରେ। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଆସିଲା ଲର୍ଡ଼ ନର୍ଥବ୍ରୁକ୍। ଲର୍ଡ଼ ନର୍ଥବ୍ରୁକ୍। ତ ଲର୍ଡ଼ ନର୍ଥବ୍ରୁକ୍ଙ୍କ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, 1872ରୁ 1876 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା, ବୁଝିପାରିଲେ? ତ ସେଇଥିରେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେଇଟା ଆମେ ଡିସ୍କସନ୍ କରିବା। କୁକା ମୁଭମେଣ୍ଟ ଯେଉଁଟା ପଞ୍ଜାବରେ ହୋଇଥିଲା ନା, 1871ରୁ 1872ରେ, ସେଇଟା ଲର୍ଡ଼ ନର୍ଥବ୍ରୁକ୍ଙ୍କ ସମୟରେ ହୋଇଥିଲା। କୁକା ମୁଭମେଣ୍ଟ, କୁକା ମୁଭମେଣ୍ଟ। ତ କୁକା ମୁଭମେଣ୍ଟଟା ଲର୍ଡ଼ ନର୍ଥବ୍ରୁକ୍ଙ୍କ ସମୟରେ ହୋଇଥିଲା, ବୁଝିପାରିଲେ, ପଞ୍ଜାବରେ। ତ ଏହା ସହିତ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିପାରେ, Deposition of Gaekwad of Baroda took place in which year? ତ ଏଇଟା ଆପଣ ମନେ ରଖିବେ, 1874ରେ ଏଇଟା ହୋଇଥିଲା, ବୁଝିପାରିଲେ? କାହା ସମୟରେ? ତ ଗଭର୍ଣ୍ଣର ଜେନେରାଲ, ସେତେବେଳେ ଗଭର୍ଣ୍ଣର ଜେନେରାଲ ତ ଆମେ ଡିସ୍କସନ୍ କଲେ, ଭାଇସରୟ ସେଇ ଟାଇମ୍ରେ ଆମର ଥିଲେ, ଭାଇସରୟ କିଏ ଥିଲେ? ଲର୍ଡ଼ ନର୍ଥବ୍ରୁକ୍। ଯେଉଁ ଟାଇମ୍ରେ ଆମର ମନେ ରଖିବେ ଗାଇକୱାଡ଼ ଅଫ୍ ବରୋଦା ମୋଷ୍ଟଲି ତାଙ୍କ ରିଲେଭେଣ୍ଟ ଯେତେବେଳେ କୋଶ୍ଚିନ୍ ପଚାରିବ, ତ ଏଇଟା ଆପଣ ମନେ ରଖିଦେବେ ଯେ ଡ୍ୟୁରିଂ ଆମର Lord Northbrook Gaekwad of Baroda took place, ବୁଝିପାରିଲେ? Deposition of Gaekwad Baroda took place, ଯାହାକି 1874ରେ। ତ ଇମ୍ପୋର୍ଟାଣ୍ଟ ଆମେ ଡିସ୍କସନ୍ କରିବା ଆଉ କିଛି ପଏଣ୍ଟ। ଦେଖନ୍ତୁ, ତାପରେ ଆସିଲା ଲର୍ଡ଼ ଲିଣ୍ଟନ୍। ସର୍ଟରେ ବର୍ତ୍ତମାନ ଡିସ୍କସନ୍ କରିଦେବା ଲର୍ଡ଼ ଲିଣ୍ଟନ୍। ତ ଲର୍ଡ଼ ଲିଣ୍ଟନଙ୍କର କାର୍ଯ୍ୟକାଳ ଆପଣ ମନେ ରଖିବେ, ଲର୍ଡ଼ ଲିଣ୍ଟନଙ୍କର କାର୍ଯ୍ୟକାଳ ହେଉଛି 1876ରୁ 80, ବୁଝିପାରିଲେ? 1876ରୁ 1880। ତ ଆପଣଙ୍କର ଲର୍ଡ଼ ଲିଣ୍ଟନ ହେଉଛନ୍ତି Viceroy of India who is known as the Viceroy of reverse character, Viceroy of reverse character। ତ ଭାଇସରୟ ଅଫ୍ ରିଭର୍ସ କ୍ୟାରେକ୍ଟର ହେଉଛନ୍ତି ଲର୍ଡ଼ ଲିଣ୍ଟନ। ଏଇଟା କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ତାପରେ ଆମେ ଡିସ୍କସନ୍ କରିବା ଲର୍ଡ଼ ରିପନ୍। ଲର୍ଡ଼ ରିପନ୍, ତ ଏଇଟା ଆପଣ ମନେ ରଖନ୍ତୁ, ଲର୍ଡ଼ ରିପନଙ୍କର କୋଶ୍ଚିନ୍ ଆସିବ। ଲର୍ଡ଼ ରିପନଙ୍କର କାର୍ଯ୍ୟକାଳ ଥିଲା 1880ରୁ 1884। ତ ଏଠି ଗୋଟେ କୋଶ୍ଚିନ୍ ପଚାରିବ, which Viceroy repealed the Vernacular Press Act? ତ ଯିଏ ରିପିଲ୍ କରିଥିଲେ, ରିପିଲ୍ଡ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ତ Repealed Vernacular Press Act Lord Ripon ହିଁ କରିଥିଲେ, ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ପଚାରିବ, which Viceroy pass the Local Self Government Act? Local Self Government Act। ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆକ୍ଟଟା ମଧ୍ୟ ଆମର ଲର୍ଡ଼ ରିପନ୍ କରିଥିଲେ, ଏଇଟା ଆପଣ ମନେ ରଖିବେ। ଆଉ ଏହା ସହିତ ଗୋଟେ ଜିନିଷ ମନେ ରଖନ୍ତୁ, William Hunter Commission was constituted in which year? 1882ରେ William hunter commission ହୋଇଥିଲା, ବୁଝିପାରିଲେ? ସେଇଟା ଲର୍ଡ଼ ରିପନଙ୍କ ସମୟରେ ହିଁ ହୋଇଥିଲା, ବୁଝିପାରିଲେ? ଆଉ ଗୋଟେ ଜିନିଷ ଆପଣ ଏଠି ମନେ ରଖନ୍ତୁ, which Viceroy raised the maximum age of admission to the civil services from 19 to 21 years? ତ ସେ ହେଉଛନ୍ତି ଲର୍ଡ଼ ରିପନ୍। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଚାରିପାରେ ଯେ ଆପଣଙ୍କର the first Factory Act aimed at prohibiting child labour was passed in which year? ତ ଏଇଟା ଆପଣ ମନେ ରଖିବେ, 1881ରେ ଏଇଟା ହୋଇଥିଲା, ଲର୍ଡ଼ ରିପନଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? ତ ଲର୍ଡ଼ ରିପନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଦେଖିଲେ। ତାପରେ ଦେଖିବା ଲର୍ଡ଼ ଡଫେରିନ୍। ଲର୍ଡ଼ ଡଫେରିନ୍, ଲର୍ଡ଼ ଡଫେରିନ୍ ବା ଡୁଫେରିନ୍। ତ ଲର୍ଡ଼ ଡୁଫେରିନ୍ଙ୍କର କାର୍ଯ୍ୟକାଳ ଥିଲା 1884ରୁ 88, 1884ରୁ 88। ସେଇଥିରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଡିସ୍କସନ୍ କରି ଦେଖନ୍ତୁ। ଲର୍ଡ଼ ଡୁଫେରିନଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏଷ୍ଟାବ୍ଲିଶ ହୋଇଥିଲା, ବୁଝିପାରିଲେ? କେବେ? 1885ରେ। ଏଇଟା ଆପଣ ମନେ ରଖନ୍ତୁ, ଆଲାନ୍ ଅକ୍ଟାଭିଆନ୍ ହ୍ୟୁମଙ୍କ ଦ୍ୱାରା। ତ ଏହା ସହିତ ଆପଣଙ୍କର ସେଥିରେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣ ଏଠି ମନେ ରଖିବେ, the enactment of Bengal Tenancy Act was based on the report of which commission? ତ ଏଇଟା ଆପଣ ମନେ ରଖିବେ, ରେଣ୍ଟ କମିଶନ। ରେଣ୍ଟ କମିଶନଙ୍କ ଦ୍ୱାରା ଏଇଟା ହୋଇଥିଲା। ତ ଲର୍ଡ଼ ଡୁଫେରିନଙ୍କ ସମୟରେ ହିଁ ଏଇଟା ହୋଇଥିଲା, ବୁଝିପାରିଲେ? ତ ଏଗୁଡ଼ିକ ଆପଣ ନୋଟ୍ ଡାଉନ୍ କରନ୍ତୁ। ତ ଏଠି ଆପଣ ମନେ ରଖିବେ, ରେଣ୍ଟ କମିଶନକୁ ମଧ୍ୟ ଆମର ଲର୍ଡ଼ ଡୁଫେରିନ୍ ହିଁ ଏଷ୍ଟାବ୍ଲିଶ କରିଥିଲେ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, ଲର୍ଡ଼ କର୍ଜନଙ୍କ ଉପରେ କୋଶ୍ଚିନ୍ ପଚାରିବ। ଲର୍ଡ଼ କର୍ଜନ, ଲର୍ଡ଼ କର୍ଜନ। ଦେଖନ୍ତୁ, ଭିଡ଼ିଓରେ ଡିସ୍କସନ୍ ମୁଁ କରାଉଛି। ଯଦି ଆପଣଙ୍କୁ ଭିଡ଼ିଓ ଇଣ୍ଟରେଷ୍ଟିଂ ନ ଲାଗିପାରେ, ତାହେଲେ ପିଡିଏଫ୍ରେ ଆପଣ ଟିକେ ରିଭାଇଜ୍ କରିନେବେ, ବୁଝିପାରିଲେ? ମୁଁ ଆପଣଙ୍କର ମନେ ରଖିବା ପାଇଁ ଏବଂ ରିକଲ୍ କରିବା ପାଇଁ ଟୋଟାଲ୍ ଡିସ୍କସନ୍ କରିଦେଉଛି। ଯେଉଁ ଗଭର୍ଣ୍ଣର ଜେନେରାଲ ରହିଛି, ଭାଇସରୟ ରହିଛି, ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ? ତ ଏଠି ଆପଣଙ୍କର ଆସିଲା ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନ ହିଁ ଆମର ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ପାସ୍ କରିଥିଲେ। ଇଣ୍ଡିଆନ୍, ଏଇଟା ଆପଣ ମନେ ରଖିବେ, ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟକୁ ପାସ୍ କରିଥିଲେ। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟକୁ ପାସ୍ କରିଥିଲେ ଲର୍ଡ଼ କର୍ଜନ। ଏହା ସହିତ which Viceroy extended the Indian Railways to a great extent? ତ ସେ ହେଉଛନ୍ତି ଲର୍ଡ଼ କର୍ଜନ। ଏଇଟା ଆପଣ ମନେ ରଖିବେ। Which Famine Commission was set up by Lord Curzon in 1901? ଦେଖନ୍ତୁ, 1901ରେ ଆମର ଯେଉଁ ଫେମିନ୍ କମିଶନକୁ ସେଟଅପ୍ କରିଥିଲେ ଲର୍ଡ଼ କର୍ଜନ, ସେଇଟା ହେଉଛି ମ୍ୟାକ୍ ଡୋନେଲ କମିଶନ। ମ୍ୟାକ୍ ଡୋନେଲ କମିଶନ, ବୁଝିପାରିଲେ? ଏଗୁଡ଼ା ମନେ ରଖନ୍ତୁ। ତାପରେ ଆପଣ ଗୋଟେ କୋଶ୍ଚିନ୍ ପଚାରିପାରେ, which Viceroy pass the Indian University? Already ଆମେ ତ ଡିସ୍କସନ୍ କଲେ ଏଇଟା। ତ ଏଇଠି ଆପଣ ଗୋଟେ କୋଶ୍ଚିନ୍ ପଚାରିବ, the Indian Coinage and Paper Currency Act was pass in which year? ତ ଏଇଟା ଆପଣ ମନେ ରଖିବେ, 1899ରେ ଆମର Indian Coinage and Paper Currency Act pass ହୋଇଥିଲା, ଯେଉଁଟାକି ଲର୍ଡ଼ କର୍ଜନଙ୍କ ସମୟରେ ପାସ୍ ହୋଇଥିଲା। ଏହା ସହିତ ଆପଣ ମନେ ରଖିବେ, who founded an agriculture research institute at Pusa? ତ ସେ ହେଉଛନ୍ତି ଲର୍ଡ଼ କର୍ଜନ। ଏଇଟା ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ପଚାରିପାରେ। ଯଦି କୋଶ୍ଚିନ୍ ପଚାରିଲା, which Viceroy set up Imperial Cadet Corps at Dehradun to give military training to the sons of ruling chiefs? ତ ସେ ହେଉଛନ୍ତି ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନଙ୍କ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି, ତ ଭଲ ଭାବରେ ମନେ ରଖିବେ। ମୋଷ୍ଟଲି ଆପଣଙ୍କର ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ, ଲର୍ଡ଼ କର୍ଜନ, ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆସିଲେ ଲର୍ଡ଼ ମିଣ୍ଟୋ। ଲର୍ଡ଼ ମିଣ୍ଟୋ, ବୁଝିପାରିଲେ? ଲର୍ଡ଼ ମିଣ୍ଟୋଙ୍କର କାର୍ଯ୍ୟକାଳ ଆପଣ ମୋଷ୍ଟଲି ମନେ ରଖିବେ 1905ରୁ 1910। ତ ତାଙ୍କ ସମୟରେ କ'ଣ କ'ଣ ହୋଇଛି ଆମେ ମନେ ରଖିବା। ଦେଖନ୍ତୁ, ଲର୍ଡ଼ ମିଣ୍ଟୋଙ୍କ ସମୟରେ ବାଲ ଗଙ୍ଗାଧର ଆମର ମାଣ୍ଡଲେ ଜେଲରେ ଥିଲେ ବର୍ମାରେ, ଯାହାକି ଜୁଲାଇ 1908ରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଆଉ ଏହା ସହିତ ଆପଣ ମନେ ରଖିବେ, Indian Council Act or the Morley Minto Reform pass ହୋଇଥିଲା 1909ରେ ଲର୍ଡ଼ ମିଣ୍ଟୋଙ୍କ ସମୟରେ। ଏଇଟା ଆପଣ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ତ ଆମର ମର୍ଲେ ମିଣ୍ଟୋ ରିଫର୍ମ, ମର୍ଲେ ମିଣ୍ଟୋ ରିଫର୍ମ, ତ ମର୍ଲେ ମିଣ୍ଟୋ ରିଫର୍ମଟା ଇମ୍ପୋର୍ଟାଣ୍ଟ। ତ ଲର୍ଡ଼ ମିଣ୍ଟୋଙ୍କ ସମୟରେ ମର୍ଲେ ମିଣ୍ଟୋ ରିଫର୍ମ ହୋଇଥିଲା, ଯାହାକି ଏଇଟା ଆପଣ ମନେ ରଖିବେ 1909ରେ, 1909ରେ ଏଇଟା ହୋଇଥିଲା, ବୁଝିପାରିଲେ? ତ ଏଇଠି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିପାରେ, which act provided for separate electorate to Muslims? ତ ସେଟା ହେଉଛି ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1909, ଯେଉଁଟାକି ଲର୍ଡ଼ ମିଣ୍ଟୋଙ୍କ ସମୟରେ ହୋଇଥିଲା। ତାପରେ ଆସିଲା ଲର୍ଡ଼ ହାର୍ଡିଂ। ଦେଖନ୍ତୁ, ଲର୍ଡ଼ ମିଣ୍ଟୋଙ୍କର ଆମେ ଡିସ୍କସନ୍ କଲେ, ତାପରେ ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ, ତ ଲର୍ଡ଼ ହାର୍ଡିଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ତ ଲର୍ଡ଼ ହାର୍ଡିଙ୍କର କାର୍ଯ୍ୟକାଳ ଥିଲା 1910ରୁ 16, 1910ରୁ 16 ତାଙ୍କର କାର୍ଯ୍ୟକାଳ ଥିଲା। ତ ଦେଖନ୍ତୁ, ସେଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁ ରହିଛି, ଆମର କ୍ୟାପିଟାଲ ସିଫ୍ଟ, ମାନେ କାଲକାଟାରୁ ଦିଲ୍ଲୀ ଯେଉଁ କ୍ୟାପିଟାଲ ସିଫ୍ଟ ହୋଇଥିଲା 1900 ହୋଇଥିଲା। ଦିଲ୍ଲୀରୁ, ଆପଣ ଏଠି ମନେ ରଖିବେ, କାଲକାଟାରୁ ଦିଲ୍ଲୀକୁ ଆମର ଯେଉଁ କ୍ୟାପିଟାଲ ସିଫ୍ଟ ହୋଇଥିଲା ନା, 1911ରେ ହୋଇଥିଲା। ସେଇଟା ଡ୍ୟୁରିଂ ଦ ଲର୍ଡ଼ ହାର୍ଡିଙ୍କ ଟେନ୍ୟୁର ହିଁ ହୋଇଥିଲା। ତ ଏଇଟା ଆପଣ ମନେ ରଖନ୍ତୁ। ଏହା ସହିତ ଆପଣ ମନେ ରଖନ୍ତୁ, ଗାନ୍ଧିଜୀ ଯେଉଁ ସାଉଥ ଆଫ୍ରିକାରୁ ଆସିଥିଲେ 1915ରେ, ସେଇ ଟାଇମ୍ରେ ଆମର ମନେ ରଖିବେ ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ, ବୁଝିପାରିଲେ? ଆଉ ଏହା ସହିତ ମନେ ରଖନ୍ତୁ, during the tenure of Lord Hardinge, Annie Besant announce the Home Rule Movement. ତ ହୋମ୍ ରୁଲ୍ ମୁଭମେଣ୍ଟଟା ଆମର ଆନି ବେସାନ୍ତ ଯେଉଁ ଷ୍ଟାର୍ଟ କରିଥିଲେ, ହୋମ୍ ରୁଲ୍ ମୁଭମେଣ୍ଟଟା ଷ୍ଟାର୍ଟ କରିଥିଲେ ଲର୍ଡ଼ ହାର୍ଡିଙ୍କ ସମୟରେ। ତ ଏଇଟା ଆପଣ ମନେ ରଖିବେ। ଆଉ ଏହା ସହିତ ମନେ ରଖନ୍ତୁ, ଫାଷ୍ଟ ୱାର୍ଲଡ ୱାର୍ ଆମର ଯେଉଁ ହୋଇଥିଲା 1914ରେ, ଫାଷ୍ଟ ୱାର୍ଲଡ ୱାର୍ ହୋଇଥିଲା ଯେଉଁ 1914ରେ, ସେଇଟା ଲର୍ଡ଼ ହାର୍ଡିଙ୍କ ସମୟରେ ହିଁ ହୋଇଥିଲା, ବୁଝିପାରିଲେ? ଆଉ ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, Founder Chancellor of Banaras Hindu University ହେଉଛନ୍ତି ମଦନ ମୋହନ ମାଲବୀୟ। ତ ସେଇ ଟାଇମ୍ରେ ଆମର ଭାଇସରୟ ଥିଲେ ଲର୍ଡ଼ ହାର୍ଡିଂ। ଏଗୁଡ଼ିକ ଆପଣ ମନେ ରଖିପାରିବେ। ତ ନେକ୍ସଟ ଭାଇସରୟଙ୍କ ବିଷୟରେ ଜାଣିବା, ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ। ତ ଲର୍ଡ଼ ଚେମ୍ସଫୋର୍ଡଙ୍କର କାର୍ଯ୍ୟକାଳ ଆପଣ ଏଠି ମନେ ରଖନ୍ତୁ, 1916ରୁ 1921, 1916ରୁ 1921। ତ ସେ ମନେ ରଖିବେ, ସେ ରିପ୍ଲେସ୍ କରିଥିଲେ ଲର୍ଡ଼ ହାର୍ଡିଙ୍କୁ ଆଉ ବନିଥିଲେ ନୂଆ ଭାଇସରୟ ଆମ ଇଣ୍ଡିଆର, ବୁଝିପାରିଲେ? ତ ଲର୍ଡ଼ ଚେମ୍ସଫୋର୍ଡଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ରହିଛି ଫେମସ୍ ମଣ୍ଟିଗ୍ୟୁ ଚେମ୍ସଫୋର୍ଡ ରିଫର୍ମ, ଯେଉଁଟାକି 1919ରେ ପାସ୍ ହେଇଥିଲା। ଫେମସ୍ ମଣ୍ଟଗ୍ୟୁ ଚେମ୍ସଫୋର୍ଡ ରିଫର୍ମ, ବୁଝିପାରିଲେ? ଯେଉଁଟାକି ମୋଷ୍ଟଲି ଆପଣ ଜାଣିଥିବେ, ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା self governing institution gradually to India. ତ 1919ରେ ଏଇଟା ମୋଷ୍ଟଲି ପାସ୍ ହେଇଥିଲା, ବୁଝିପାରିଲେ? ଆଉ ଏହା ସହିତ ଆପଣ ମନେ ରଖିବେ ଆମର which act was enacted on the basis of the Montagu Chelmsford reform? ତ ସେଇଟା ହେଉଛି Government of India Act 1919, Government of India Act 1919। Lord ଚେମ୍ସଫୋର୍ଡଙ୍କର ଏଇଟା ମହତ୍ୱପୂର୍ଣ୍ଣ, ମୋଷ୍ଟଲି ପରୀକ୍ଷାରେ ଆସିବ। ଆଉ ତାଙ୍କ ସମୟରେ ରାଉଲଟ ଆକ୍ଟଟା ପାସ୍ ହୋଇଥିଲା। ରାଉଲଟ ଆକ୍ଟଟା ପାସ୍ ହୋଇଥିଲା କାହା ସମୟରେ? ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ ରାଉଲଟ ଆକ୍ଟଟା ପାସ୍ ହୋଇଥିଲା 1919ରେ। ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ। ଏହା ସହିତ ଜାଲିଆନାୱାଲାବାଗ ମାସାକରଟା ଯେଉଁ ହୋଇଥିଲା ନା, ମୋଷ୍ଟଲି ଯେଉଁ ଜାଣିଥିବେ, ବ୍ରିଟିଶ ଟ୍ରୁପ୍ ଯେଉଁ ଫାୟାର କରିଥିଲେ large crowd of the unarmed Indians in Amritsar, ତ ସେଇଟା ହୋଇଥିଲା 13 ଏପ୍ରିଲ। ମନେ ରଖନ୍ତୁ, 13 ଏପ୍ରିଲ 1919ରେ ଇନସିଡେଣ୍ଟଟା ହୋଇଥିଲା ଜାଲିଆନାୱାଲାବାଗ ମାସାକରଟା। ତ ସେଇଟା ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ ହୋଇଥିଲା, ବୁଝିପାରିଲେ? ତ ଏହା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କର ଯେଉଁଟା ପରୀକ୍ଷାରେ ମୋଷ୍ଟଲି ପଚାରିପାରେ। ତ ଏଠି ଆପଣଙ୍କର under whose chairmanship the Government of India ordered an investigation of Jallianwala Bagh massacre? ତ ଏଠି ଆପଣ ମନେ ରଖିବେ, ମୋଷ୍ଟଲି ଲର୍ଡ଼ ୱିଲିୟମ ହଣ୍ଟରଙ୍କ କାଳରେ ଏଇଟା ହୋଇଥିଲା, ବୁଝିପାରିଲେ? ଚେୟାରମ୍ୟାନ୍ ସେ ଥିଲେ ଲର୍ଡ଼ ୱିଲିୟମ ହଣ୍ଟର ଏବଂ ସେଇ ଟାଇମ୍ରେ ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ, ବୁଝିପାରିଲେ? ତ ଯେଉଁ ସମୟରେ ଉଧମ ସିଂ ଆମର ମାନେ କିଲ୍ କରିଥିଲେ କାହାକୁ? ମିକେଲ ଓ ଡାୟରଙ୍କୁ। ସେଇଟା ହେଉଛି 13 ମାର୍ଚ୍ଚ 1940, ବୁଝିପାରିଲେ? ସେଇ ଟାଇମ୍ରେ ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଭାଇସରୟ। ତ ଏଇଗୁଡ଼ିକ ଆପଣ ମନେ ରଖିପାରିବେ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଲାଷ୍ଟଲି ଓମେନ୍ସ ୟୁନିଭର୍ସିଟି ଫାଉଣ୍ଡ ହୋଇଥିଲା ପୁନାଠାରେ 1916ରେ। ସେଇ ଟାଇମ୍ରେ ଲର୍ଡ଼ ଚେମ୍ସଫୋର୍ଡ ଭାଇସରୟ ଥିଲେ। ଏଇଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହିଲା ଆପଣଙ୍କର ଲର୍ଡ଼ ଚେମ୍ସଫୋର୍ଡଙ୍କର, which body was appointed in 1917 to envisage the new education policy? ତ ଏଇଟା ଆପଣ ମନେ ରଖିବେ, ସାଡଲର କମିଶନ, ଭାଇସରୟ ଥିଲେ ଲର୍ଡ଼ ଚେମ୍ସଫୋର୍ଡ। ତ ଲର୍ଡ଼ ଚେମ୍ସଫୋର୍ଡଙ୍କର ସମସ୍ତ ଡିସ୍କସନ୍ କଲେ। ତାପରେ ଆସିଲେ ଲର୍ଡ଼ ରିଡ଼ିଂ। Lord Reading, Lord Reading. ତ ଲର୍ଡ଼ ରିଡ଼ିଂଙ୍କ କାର୍ଯ୍ୟକାଳ ଥିଲା, ଆପଣ ମନେ ରଖିବେ, 1921ରୁ 1926। 1921ରୁ 1926 ତାଙ୍କର କାର୍ଯ୍ୟକାଳ ଥିଲା। ତ ମୋଷ୍ଟଲି ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିବ, which Viceroy suppress the non cooperation movement? Suppress କରିଦେଇଥିଲେ ଆମର Lord Reading, suppressed non cooperation movement. ତ ନନ୍ କୋପରେସନ୍ ମୁଭମେଣ୍ଟ ଯେଉଁ ଥିଲା ନା, ତାକୁ ଯିଏ ସପ୍ରେସ୍ କରିଥିଲେ, ଯେଉଁ ଭାଇସରୟ, ସେ ହେଉଛନ୍ତି ଲର୍ଡ଼ ରିଡ଼ିଂ। ଏଇଟା ଆପଣ ମନେ ରଖିବେ, ଏଇ କୋଶ୍ଚିନ୍ କନଫର୍ମ ପରୀକ୍ଷାରେ ଆସିପାରେ। ଆଉ କାକୋରି ଟ୍ରେନ୍ ରବରି ଯେଉଁ ହୋଇଥିଲା, କାକୋରି କେସ୍ଟା, କାକୋରି ଟ୍ରେନ୍ ରବରି, କାକୋରି ଟ୍ରେନ୍ କେସ୍। ତ କାକୋରି ଟ୍ରେନ୍ ରବରି ଯେଉଁ ହୋଇଥିଲା, ସେଇଟା ଲର୍ଡ଼ ରିଡ଼ିଂଙ୍କ କାର୍ଯ୍ୟକାଳ ସମୟରେ ହୋଇଥିଲା, ବୁଝିପାରିଲେ? 9 ଅଗଷ୍ଟ 1925ରେ। ଏହା ସହିତ ଆପଣ ମନେ ରଖିବେ, ସେଇ ଟାଇମ୍ରେ ଆମର ସ୍ୱରାଜ ପାର୍ଟି ଫର୍ମେସନ୍ ହୋଇଥିଲା ଲର୍ଡ଼ ରିଡ଼ିଂଙ୍କ ସମୟରେ, ଯାହାକି ଫାଉଣ୍ଡ କରାଯାଇଥିଲା ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଏବଂ ସେ ମଧ୍ୟ ପ୍ରେସିଡେଣ୍ଟ ବନିଥିଲେ, ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୋଷ୍ଟଲି ପରୀକ୍ଷାରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିପାରେ ଯେ which university started functioning in 1922 during the tenure of Lord Reading? ତ ଲର୍ଡ଼ ରିଡ଼ିଂଙ୍କ ସମୟରେ ଆମର 1922ରେ କେଉଁ ୟୁନିଭର୍ସିଟି ଫଙ୍କସନିଂ ଷ୍ଟାର୍ଟ କରିଥିଲା? ତ ଏଠି ଆପଣ ମନେ ରଖିବେ, ବିଶ୍ୱ ଭାରତୀ ୟୁନିଭର୍ସିଟି, ବିଶ୍ୱ ଭାରତୀ ୟୁନିଭର୍ସିଟି।
ବିଶ୍ୱଭାରତୀ ୟୁନିଭର୍ସିଟି ଫଙ୍କସନିଂ ଷ୍ଟାର୍ଟ କରିଥିଲା 1922ରୁ, ଯାହାକି ଲର୍ଡ଼ ରିଡ଼ିଂଙ୍କ ଟେନ୍ୟୁର ସମୟରୁ, ବୁଝିପାରିଲେ? ତ ଏଇଗୁଡ଼ିକ ରହିଲା ଲର୍ଡ଼ ରିଡ଼ିଂଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆସିଲା ଲର୍ଡ଼ ଇରୱିନ୍। ମୋଷ୍ଟଲି ଆପଣଙ୍କର ପରୀକ୍ଷାରେ ଆସେ ଏଇଥିରୁ। ଲର୍ଡ଼ ରିଡ଼ିଂ ତ ଆମେ ଦେଖିଲେ, ଲର୍ଡ଼ ଇରୱିନ୍। ତ ଲର୍ଡ଼ ଇରୱିନ୍ଙ୍କ କାର୍ଯ୍ୟକାଳ ହେଉଛି ଉଣେଇଶହ, ମନେ ରଖିବେ, 26ରୁ 1931। 1926ରୁ 1931 ହେଉଛି ଲର୍ଡ଼ ଇରୱିନ୍ଙ୍କ କାର୍ଯ୍ୟକାଳ। ଯେଉଁ ୟାଙ୍କ ଟାଇମ୍, ମୋଷ୍ଟଲି ଲର୍ଡ଼ ଇରୱିନ୍ଙ୍କ ଟାଇମ୍ରେ ସାଇମନ୍ କମିଶନ ଇଣ୍ଡିଆ ଭିଜିଟ୍ କରିଥିଲେ। ସାଇମନ୍, ଏଇଟା ମୋଷ୍ଟଲି ପଚାରିବ, Simon Commission visited India during the tenureship of Viceroy Lord Irwin. ଏଠି ସାଇମନ୍ କମିଶନ ଭିଜିଟ୍ କରିଥିଲେ କେବେ? 1928ରେ ଆସିଥିଲେ, ବୁଝିପାରିଲେ? ଏହା ସହିତ ଆପଣ ମନେ ରଖନ୍ତୁ, in which year Simon Commission was appointed to report on the working of the Indian Constitution established by the Government of India Act 1919? ତ 1927 ହେଉଛି ସଠିକ୍ ଉତ୍ତର, 1927। ତ ଆପଣଙ୍କର ଲର୍ଡ଼ ଇରୱିନ୍ଙ୍କ କାର୍ଯ୍ୟକାଳ ସମୟରେ ସାଇମନ୍ କମିଶନ 1928ରେ ଆସିଥିଲେ। ଏଇଟା ମୋଷ୍ଟଲି ପରୀକ୍ଷାରେ ଆସିବ, ବୁଝିପାରିଲେ? ତ ଏଇଟା ଆପଣ ମନେ ରଖିପାରିବେ। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ। ଦେଖନ୍ତୁ, ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଦେଖନ୍ତୁ, ମୋଷ୍ଟଲି ଆପଣ ଯଦି ଦେଖିବେ, ଲର୍ଡ଼ ଇରୱିନ୍ଙ୍କର ବହୁତ ଗୁଡ଼ିଏ ପଏଣ୍ଟ ରହିଛି। ତଥାପି ସେଥିରେ ଆପଣଙ୍କର ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପାକ୍ଟ। ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପାକ୍ଟଟା ଜାଣିଥିବେ ଭଲ ଭାବରେ। ତ ସେଇଟା ମଧ୍ୟ ଆମର ଲର୍ଡ଼ ଇରୱିନ୍ଙ୍କ ସମୟରେ ହୋଇଥିଲା। ଗାନ୍ଧୀ ଇରୱିନ୍ ପାକ୍ଟ, ଗାନ୍ଧୀ ଇରୱିନ୍ ପାକ୍ଟଟା ତ ଆପଣ ଜାଣିପାରୁଥିବେ, ଇରୱିନ୍ ରହିଛନ୍ତି ନା। ତ ଲର୍ଡ଼ ଇରୱିନ୍ଙ୍କ ସମୟରେ ହୋଇଥିଲା, ଗାନ୍ଧୀ ଇରୱିନ୍ ପାକ୍ଟଟା ହୋଇଥିଲା। ତ କେଉଁ ଇୟର୍ରେ ଗାନ୍ଧୀ ଇରୱିନ୍ ପାକ୍ଟ ହୋଇଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତାପରେ ଆସିଲେ ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍। ତ ଲର୍ଡ଼ ୱିଲିଂଡନ୍ଙ୍କର କାର୍ଯ୍ୟକାଳ ହେଉଛି 1931ରୁ 1936। 1931ରୁ 1936 ହେଉଛି ଲର୍ଡ଼ ୱିଲିଂଡନ୍ଙ୍କର କାର୍ଯ୍ୟକାଳ। ତ ତାଙ୍କ ସମୟରେ ମୋଷ୍ଟଲି ଆପଣ ଗୋଟେ ଜିନିଷ ମନେ ରଖିବେ, which British Prime Minister announce the communal award during the tenure of Viceroy of Lord Willingdon? ତ ରାମସେ ମ୍ୟାକଡୋନାଲ୍ଡ ଆପଣ ମନେ ରଖିବେ। ରାମସେ ମ୍ୟାକଡୋନାଲ୍ଡ ତ ଆନାଉନ୍ସ କରିଥିଲେ communal award. Communal award, mostly communal ଆୱାର୍ଡ଼ଟା ପରୀକ୍ଷାରେ ଆସେ ନା। ତ ଏହା ସହିତ ଆପଣଙ୍କର ମୋଷ୍ଟଲି ମନେ ରଖିବେ, the communal award declared which class of Indian society also be minorities and entitled them to separate electorates? ତ ଦେଖନ୍ତୁ, ମୋଷ୍ଟଲି ଆପଣ ଜାଣିଥିବେ ଅନଟଚେବଲ୍ସ ଆଣ୍ଡ ଡିପ୍ରେସ୍ କ୍ଲାସ୍। ଏଇଟା ମୋଷ୍ଟଲି ସେ ମାନେ ଏତେ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ପଚାରିବନି, ତ ସେଇଟା ସ୍କିପ୍ କରିଦେବା। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଗୋଟେ କୋଶ୍ଚିନ୍ ପଚାରିପାରେ, ଲର୍ଡ଼ ୱିଲିଂଡେନଙ୍କ ସମୟରେ Government of India Act pass ହୋଇଥିଲା କେବେ? ତ ଏଇଟା ଆପଣ ମନେ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆମର ଲର୍ଡ଼ ୱେଲିଂଡନ୍ଙ୍କ ସମୟରେ ଯେଉଁ ପାସ୍ ହୋଇଥିଲା, ସେଇଟା 1935ରେ ପାସ୍ ହୋଇଥିଲା। 1935ରେ ପାସ୍ ହେଇଥିଲା। ତ ଏଇଟା ଆପଣ ମନେ ରଖିବେ, ଭାଇସରୟ ଥିଲେ ଲର୍ଡ଼ ୱିଲିଂଡନ୍। ଲର୍ଡ଼ ୱିଲିଂଡନ୍ ଆପଣ ମନେ ରଖିବେ, ଯେଉଁ ଟାଇମ୍ରେ Government of India Act 1935 pass ହୋଇଥିଲା। ତାପରେ ଆପଣଙ୍କର ଆସିଲା କ'ଣ? ତାପରେ ଆସିଲା ଆପଣଙ୍କର ଲର୍ଡ଼ ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ। ତ ଲିନଲିଥଗୋ, ଲର୍ଡ଼ ଲିନଲିଥଗୋଙ୍କ ସମୟରେ ଯେଉଁ ହେଇଛି, ସେଗୁଡ଼ିକ ଆମେ ମଧ୍ୟ ଦେଖିବା। ତାଙ୍କର କାର୍ଯ୍ୟକାଳ ଥିଲା 1936ରୁ 1944 ପର୍ଯ୍ୟନ୍ତ, ବୁଝିପାରିଲେ? ତ ଲର୍ଡ଼ ଲିନଲିଥଗୋ ସମୟରେ ଆପଣ ଏଠି ମନେ ରଖିବେ, ଯାହାକି ସବୁଠାରୁ ଲଙ୍ଗେଷ୍ଟ ରିଜିନ୍ ଥିଲା, ଯାହାକି ଭାଇସରୟ ଅଫ୍ ଇଣ୍ଡିଆ ହିସାବରେ ସେ ଲଙ୍ଗେଷ୍ଟ ରିଜିନ୍ କରିଥିଲେ ଆମର ଇଣ୍ଡିଆରେ। ମୋଷ୍ଟଲି ଲଙ୍ଗେଷ୍ଟ ମନେ ରଖନ୍ତୁ, ଏଇଟା ମନେ ରଖିବେ, longest reign, REIGN, longest reign, longest reign ଯାହାକି ଥିଲା ଭାଇସରୟ ହିସାବରେ ଇଣ୍ଡିଆରେ ଲର୍ଡ଼ ଲିନଲିଥଗୋଙ୍କର, ବୁଝିପାରିଲେ? ଏଇଟା ମୋଷ୍ଟଲି ପରୀକ୍ଷାରେ ଆସିବ, ମନେ ରଖନ୍ତୁ। ତ ଏହା ସହିତ ଆପଣଙ୍କର ଏଇଟା ଗୋଟେ କୋଶ୍ଚିନ୍ ପଚାରିପାରେ, which act ended the system of dyarchy introduced by the Government of India Act 1919? ତ ଏଇଟା ଆପଣ ମନେ ରଖିବେ, Government of India Act 1935 ହେଉଛି ସଠିକ୍ ଉତ୍ତର, ବୁଝିପାରିଲେ? ତ ଏଗୁଡ଼ିକୁ ଆପଣ ମନେ ରଖନ୍ତୁ। ତ ଏଇଠି ଆପଣଙ୍କର ଆଉ ଗୋଟେ ପଏଣ୍ଟ ଆସେ, କ୍ରିପ୍ସ ମିଶନ ଆମର ଯେଉଁ ଭିଜିଟ୍ କରିଥିଲେ ଇଣ୍ଡିଆକୁ, ସେଇଟା ଲର୍ଡ଼ ଲିନଲିଥଗୋଙ୍କ ସମୟରେ ଭିଜିଟ୍ କରିଥିଲେ। କ୍ରିପ୍ସ ମିଶନ ଆମର ଇଣ୍ଡିଆକୁ ଭିଜିଟ୍ କରିଥିଲେ during the tenureship of Viceroy Lord Linlithgow। ଏଇଟା ଆପଣ ମନେ ରଖିବେ, ବୁଝିପାରିଲେ? ତ ଏଇଠି ଆପଣ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କୁଏଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ଲର୍ଡ଼ ଲିନଲିଥଗୋଙ୍କ ସମୟରେ ଷ୍ଟାର୍ଟ ହୋଇଥିଲା, ବୁଝିପାରିଲେ? ଯାହାକି 8 ଅଗଷ୍ଟ 1942ରେ ଆମର ଯେଉଁ କୁଏଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହୋଇଥିଲା, ସେଇ ଟାଇମ୍ରେ ଟେନ୍ୟୁର ଥିଲା କାହାର? ଭାଇସରୟ ଥିଲେ ଲର୍ଡ଼ ଲିନଲିଥଗୋ। ତ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ମନେ ରଖିପାରିବେ, ବୁଝିପାରିଲେ?
ତାପରେ ନେକ୍ସଟ ଦେଖିବା ଲର୍ଡ଼ ୱେଭେଲ୍। ଲର୍ଡ଼ ୱେଭେଲ୍, ତାଙ୍କର କାର୍ଯ୍ୟକାଳ ହେଉଛି 1944ରୁ 1947। ତ ଲର୍ଡ଼ ୱେଭେଲଙ୍କ ଟାଇମ୍ରେ ମୋଷ୍ଟଲି ଆପଣ ମନେ ରଖିବେ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ତ ଏଠି ଆପଣଙ୍କର କୋଶ୍ଚିନ୍ ପଚାରିପାରେ, which viceroy arrange the Simla Conference on June 25, 1945 with Indian National Congress and Muslim League, resulting in a failure? ତ ସେ ହେଉଛନ୍ତି ଲର୍ଡ଼ ୱେଭେଲ୍, ବୁଝିପାରିଲେ? ଏଇ କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ଗୋଟେ କୋଶ୍ଚିନ୍ ପଚାରିବ ଯେ who boycott the Constituent Assembly? ତ ମୁସଲିମ ଲିଗ୍ ବୟକଟ୍ କରିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଲର୍ଡ଼ ୱେଭେଲଙ୍କ ସମୟରେ, ବୁଝିପାରିଲେ? ଆଉ ଗୋଟେ କୋଶ୍ଚିନ୍ ପଚାରିବ, the Interim Government of India was formed on which date? ତ ଆମର ଇଣ୍ଟ୍ରିମ୍ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଫର୍ମ ହେଇଥିଲା ଇଣ୍ଡିଆରେ ନା, ସେଇଟା ସେପ୍ଟେମ୍ବର 2, 1946ରେ ଫର୍ମେସନ୍ ହୋଇଯାଇଥିଲା ଲର୍ଡ଼ ୱେଭେଲଙ୍କ ସମୟରେ, ବୁଝିପାରିଲେ? ଏଇଗୁଡ଼ିକ ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଏଇଗୁଡ଼ିକ ଆପଣଙ୍କ ପରୀକ୍ଷା ପାଇଁ। ତ ଏହା ସହିତ ଆଉ ଗୋଟେ ଜିନିଷ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିବ, during the tenure of which viceroy British Prime Minister Clement Attlee declare that his government was intended to have hand over the administration of India to her people before June 1948? ତ ଲର୍ଡ଼ ୱେଭେଲଙ୍କ କାର୍ଯ୍ୟକାଳ ସମୟରେ ଏଇଟା ହୋଇଥିଲା। ତ ଲର୍ଡ଼ ୱେଭେଲଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଡିସ୍କସନ୍ କଲେ। ତାପରେ ଲାଷ୍ଟରେ ଆସିଲା ଆପଣଙ୍କର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ମହତ୍ୱପୂର୍ଣ୍ଣ, ମନେ ରଖନ୍ତୁ ଭଲ ଭାବରେ। ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ କୋଶ୍ଚିନ୍ ନିହାତି ପଚାରେ। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ତ ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ତ ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କର କାର୍ଯ୍ୟକାଳ ଥିଲା ମାର୍ଚ୍ଚ 1947ରୁ ଅଗଷ୍ଟ 1947, ବୁଝିପାରିଲେ? ମାର୍ଚ୍ଚ 1947ରୁ ଅଗଷ୍ଟ 1947। ତ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଥିଲେ last Viceroy of British India, last Viceroy of British India. ତ last Viceroy of British India ହେଉଛନ୍ତି ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏହା ସହିତ first Governor General of India, first Governor General of free India, ଏଠି ମନେ ରଖିବେ, ଇଣ୍ଡିଆ ନୁହେଁ, direct first Governor General of free India, ତ ସେ ହେଉଛନ୍ତି ଆମର ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ବୁଝିପାରିଲେ? ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏହା ସହିତ ଆପଣ ମନେ ରଖିବେ, first Governor General of free India ଥିଲେ ଆମର, ଜାଣିଛନ୍ତି ସମସ୍ତେ ଆମେ ଭଲ ଭାବରେ ଯେ ସେ ହେଉଛନ୍ତି ସି ରାଜଗୋପାଳାଚାରୀ, ବୁଝିପାରିଲେ? ଏବଂ ଲାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଫ୍ରି ଇଣ୍ଡିଆର ସି ରାଜଗୋପାଳାଚାରୀ। ତ ଏଇଟା ଆପଣଙ୍କର ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ମୋଷ୍ଟଲି କେସ୍ରେ ଆସେ। ଆପଣଙ୍କର କ'ଣ ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସେ, ବୁଝିପାରିଲେ? ଏହା ସହିତ ଆପଣ ମନେ ରଖିବେ, ଆମର ଯେଉଁ ପାର୍ଟିସନ୍ ଅଫ୍ ଇଣ୍ଡିଆ ହୋଇଥିଲା, ସେଇଟା ଲର୍ଡ଼ ମାଉଣ୍ଟ ବ୍ୟାଟେନଙ୍କ ସମୟରେ ହିଁ ହୋଇଥିଲା, ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, by which act India became independent on August 15, 1947? ତ ସେଇଟା ହେଉଛି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ, ସେଇଟା ଆପଣ ମନେ ରଖନ୍ତୁ। ଆଉ ଏହା ସହିତ ଗୋଟେ ଜିନିଷ କୋଶ୍ଚିନ୍ ପରୀକ୍ଷାରେ ଆସେ, who was made the Governor General of Pakistan as per the declaration of June 3, 1947? ତ ସେ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। ତ ଇମ୍ପୋର୍ଟାଣ୍ଟ ଯେଉଁ ଆପଣଙ୍କର ଗଭର୍ଣ୍ଣର ଜେନେରାଲ, ଭାଇସରୟ ଥିଲା, ଟୋଟାଲ୍ ମୁଁ ଡିସ୍କସନ୍ କରାଇଦେଇଛି। ମୁଁ ଆଶା କରୁଛି ସେସନ୍ଟି ନିହାତି ଭଲ ଲାଗିଥିବ। ସେସନ୍ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ, ନହେଲେ ଆପଣ ପିଡିଏଫ୍ରୁ ମଧ୍ୟ ଏଗୁଡ଼ିକ ରିଭିଜନ୍ କରିପାରିବେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ମୁଁ ଟୋଟାଲ୍ ଡିସ୍କସନ୍ କରାଇଦେଇଛି। ଏଇ ଭିଡ଼ିଓଟି ବେନିଫିସିଆଲ୍ ରହିବ, ଆପଣ ଶୁଣିଲେ ମଧ୍ୟ ମନେ ରଖିପାରିବେ, ବୁଝିପାରିଲେ? ଟୋଟାଲ୍ ଡିଟେଲରେ ଯେଉଁ ଓଭରାଲି ଆନାଲିସିସ୍ ରହିଛି, ସବୁ ଗଭର୍ଣ୍ଣର ଜେନେରାଲ ଆଉ ଭାଇସରୟଙ୍କ ବିଷୟରେ ମୁଁ ଟୋଟାଲ୍ ଡିସ୍କସନ୍ କରାଇଦେଇଛି। ନିହାତି ଆପଣଙ୍କର ଅପକମିଂ ପରୀକ୍ଷା ପାଇଁ ହେଲ୍ପଫୁଲ୍ ରହିବ। ସେସନ୍ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିଦେବେ। ଏହା ସହିତ ଅଲରେଡ଼ି ଆପଣଙ୍କୁ କହିସାରିଛି, ପିଡିଏଫ୍ ମଧ୍ୟ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛୁ। ଏହାର ଡେସ୍କ୍ରିପ୍ସନ୍ ମଧ୍ୟ ଆପଣ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟଙ୍କର ପିଡିଏଫ୍ ପାଇଯିବେ। ଟୋଟାଲ୍ ଆପଣ ସେଗୁଡ଼ିକ ରିଭିଜନ୍ କରିକି ଯିବେ। ପରୀକ୍ଷାରେ 1 ମାର୍କ କନଫର୍ମ ଆସୁଛି, ବୁଝିପାରିଲେ? ପରୀକ୍ଷାରେ 1 ମାର୍କ କନଫର୍ମ। ସବୁ ସିଫ୍ଟରେ ଆପଣଙ୍କର ଗଭର୍ଣ୍ଣର ଜେନେରାଲ, ଭାଇସରୟରୁ କୋଶ୍ଚିନ୍ ଆସିବ। Thanks for watching. Jay Jagannath.